Om. It's working. ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀଗୁରବେ ନମଃ। ବନ୍ଦେହं ଶ୍ରୀଗୁରୋ ଶ୍ରୀଯୁତପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣं ରଘୁନାଥं तं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀ ଶ୍ରୀରାଧା କୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିतं च। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ଶ୍ରୀରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଜଗନ୍ନାଥ ପୁରୀ ଯାଉଛେ, ସେଠି ଆମେ ଚତୁର୍ଥା ବିଗ୍ରହ ଦର୍ଶନ କରୁଛେ, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ। ଏଠି ଚାରି ବିଗ୍ରହ ଏକୀଭୂତ ହେଇକରି ଜଗନ୍ନାଥ କେବଳ ବସିଛନ୍ତି। ଯେତେବେଳେ ଜଗନ୍ନାଥ ଏକୁଟିଆ ରହନ୍ତି ସେତେବେଳେ ତାଙ୍କ ନାଁ ହୁଏ ଶ୍ୟାମ ସୁନ୍ଦର। ସେ କ'ଣ ହୁଅନ୍ତି? ଶ୍ୟାମ ସୁନ୍ଦର। ଏଠି ଶ୍ୟାମ ସୁନ୍ଦର ରୂପରେ ଅଛନ୍ତି। ତାଙ୍କ କଥା କୁହାହେଉଛି ଶ୍ୟାମ, ରାମ ଶ୍ୟାମଙ୍କର କଥା, ତେଣୁ ଶ୍ୟାମ ସୁନ୍ଦର ଅଛନ୍ତି। ଜୟ କୃଷ୍ଣ ଜଗନ୍ନାଥ ଜୟ ବୈକୁଣ୍ଠ ନାମଧୃକ୍ ଜୟ ଦେବ କୃପା ସିନ୍ଧୋ ଜୟ ଲକ୍ଷ୍ମୀପତେ ପ୍ରଭୁ ଜୟ ନୀଳାମ୍ବୁଜ ଶ୍ୟାମ ନୀଳଜୀମୂତ ସନ୍ନିଭ ଜୟ ପଦ୍ମାଧରୀ ତ୍ରିଭ୍ୟାಂ ନିଷେବିତ ପଦାମ୍ବୁଜಂ ଜନାର୍ଦ୍ଦନ ଜଗତ ବନ୍ଧୁ ଶରଣାଗତ ପାଳକ ତ୍ୱଂ ଦାସ ଦାସ ଦାସାନଂ ଦାସତ୍ୱଂ ଦେହି ମେ ପ୍ରଭୁ। ଗତ 4 ଦିନ ଧରି ଆମେ ଶ୍ରୀ ଶ୍ୟାମ ରାମ ରାମକୃଷ୍ଣଙ୍କର ମଥୁରା ସହରରେ ପଦାର୍ପଣ, ମଥୁରା ବିଜୟ ଲୀଳା ସ୍ମରଣ କରୁଛନ୍ତି। କାଲି କେଉଁଠି ପହଞ୍ଚିଥିଲେ? ଭୁଲିଗଲେ ସବୁ? ହଁ, କାଲି ସୈରେନ୍ଦ୍ରୀ ତ୍ରିବକ୍ରାର ଉଦ୍ଧାର ହେଇଥିଲା ନା କି? ଦାସୀ କୁବ୍ଜା ସେ ଭଗବାନଙ୍କୁ ଚନ୍ଦନ ଲାଗିଲା ବୋଲିକରି ତୁରନ୍ତ ତାର ଚିରଦିନର ଜନ୍ମସିଦ୍ଧ କୁଜ ଠିକ ହେଇଗଲା। ତେଣୁ ଯିଏ ଭଗବାନଙ୍କୁ ଚନ୍ଦନ ଲଗାଏ, ମାଳା ପହନାଏ, ତାଙ୍କୁ ବନ୍ଦାପନା କରେ, ତାର ଏସବୁ କ୍ଲେଶ ଦୂର ହେଇଯିବ। ଭକ୍ତିର ମହିମାରେ ସବସେ ପ୍ରଥମ ବର୍ଣ୍ଣନା କରାଯାଇଛି କ୍ଲେଶାଗ୍ନି, ତାପରେ ଶୁଭଧା। ଶୁଭ ଆସିବା ପୂର୍ବରୁ ସବସେ ପହିଲେ କ୍ଲେଶ ହରଣ ହେବ, କ୍ଲେଶାଗ୍ନି ଶୁଭଧା। ତ ଆମେ ଦେଖୁଛେ ସେ କୁବ୍ଜାର ବାହା ହେଇପାରୁନଥିଲା ବିଚାରା, ସେ କେତେ ଲୋକ ତାକୁ ଚୋଡ଼ଉଥିଲେ, କେତେ ଅପମାନିତ ହେଉଥିଲା ସେ। ତାର କୁଜ ବିଲକୁଲ ଠିକ ହେଇଗଲା। କେବଳ ଠିକ ହେଲାନି, ହଜାର ହଜାର ଲୋକ ଦେଖୁଛନ୍ତି ଏମିତି ସ୍ୱର୍ଗୀୟ ଅପ୍ସରା ହେଇଗଲା ସେ, ଏତେ ସୁନ୍ଦରୀ ହେଇଗଲା।
ବାକି ସମସ୍ତେ ସ୍ତ୍ରୀମାନେ ମୁଣ୍ଡ ପିଟୁଥିଲେ, ବୋଲେ ହାୟ ହାୟ, ଆମେ ତ ରହିଗଲୁ। କୁବ୍ଜକୁ ଏ ଅନନ୍ତ ସୌଭାଗ୍ୟ ସୌନ୍ଦର୍ଯ୍ୟ ପ୍ରଦାନ କରିକିରି ଭଗବାନ ଯେମିତି ଆଗକୁ ବଢ଼ିଲେ, ମଥୁରା ଜନପଦର ଲୋକମାନଙ୍କର ତାଙ୍କ ପ୍ରତି ବଢ଼ିଗଲା। ଆରେ ଇଏ ସତରେ କେତେ ଉଦାରରେ, ଏ ଧୋବାଟା ସିନା ତାଙ୍କୁ ଗାଳି ଦେଲା, ଝଗଡ଼ା କଲା ବୋଲି ସେ ସିନା ମଲା, ନହେଲେ ଏ ଦେଖ ଏ ଦର୍ଜି ଆସିକି ତାଙ୍କ କପଡ଼ା ଠିକ୍ କରିଦେଲା, ସାଙ୍ଗେ ସାଙ୍ଗେ 80 ବର୍ଷର ବୁଢ଼ା 16 ବର୍ଷ ଟୋକା ହେଇଗଲା। ଆଉ ଘର ସାରା ମକାନ ଦୋକାନ ସବ ଗୋଲ୍ଡ ହେଇଗଲା। ମାଳି ଦେଖ ସୁଦାମ ହାତ ଥରୁଥିଲା, କମ୍ପୁଥିଲା, ମାଳ ବନେଇ ପାରୁନଥିଲା, ହାତ କମ୍ପୁଥିଲା, ପାର୍କିନସନ୍ ହେଇଯାଇଥିଲା। ଏତେ ବୁଢ଼ା ଅବସ୍ଥାରେ ସେ ଠାକୁରଙ୍କୁ ଏମାନଙ୍କୁ ମାଳା ପିନ୍ଧେଇ ଦେଲା କରିକିରି ତାର ମଧ୍ୟ ଯୁବାବସ୍ଥା ଅକ୍ଷୟ ଐଶ୍ୱର୍ଯ୍ୟ। ଆଉ ତାପରେ ଇଏ ବୁଢ଼ୀ କୁବୁଜି କୁବୁଡ଼ି ତାକୁ ତ ସ୍ୱର୍ଗର ଅପ୍ସରା ବନେଇଦେଲେ। କ'ଣ କଲା? ହେ ଚନ୍ଦନ ଲଗେଇଦେଲା ଟିକେ, କିଏ ଚନ୍ଦନ ଦେଲା, କିଏ ଫୁଲ ଦେଲା, କିଏ ବସ୍ତ୍ର ଦେଲା। ସେଇ ତିନି ଜଣ ଦେଇଥିଲେ। ଆଉ କ'ଣ ବସ୍ତ୍ର, ଫୁଲ ଚନ୍ଦନ, ସେ ତିନି ଜଣ ଯାକ ମହା ସୌଭାଗ୍ୟ ପ୍ରାପ୍ତ କଲେ। ତେଣୁ ଆପଣ ଯଦି ପ୍ରତିଦିନ ଭଗବାନଙ୍କୁ ଗାଧେଇ ଦେବେ, ଜଳ ଦେବେ, ଅର୍ଘ୍ୟ ଦେବେ, ଆସନ ଦେବେ, ପାଦାସନ ଦେବେ, ଧୂପ ଦୀପ ଗନ୍ଧ ମାଲ୍ୟ ନୈବେଦ୍ୟ ଆଦି ଦେବେ, ତାହେଲେ କ'ଣ ନ ପାଇବେ? କିନ୍ତୁ ସେଭଳି କୃଷ୍ଣଙ୍କ ପ୍ରସନ୍ନତା ପାଇଁ ହିଁ ଦେଲେ ହେବ, ଆଉ କିଛି ନାହିଁ। ସେମାନଙ୍କୁ କୃଷ୍ଣ ଯେତେବେଳେ ଦେବାକୁ ଚାହିଁଲେ, ସେ ଦର୍ଜିକୁ, ସୁଦାମ ମାଳିକୁ ସେ କ'ଣ କହିଲେ? କୃଷ୍ଣ କହିଲେ ମୁଁ ତୁମକୁ ଦେବାକୁ କିଛି ମାଗିନି। ସେ କ'ଣ କହିଲେ? ନା ପ୍ରଭୁ, ଆମେ କିଛି ଚାହୁଁନା, ଯଦି ଆପଣ ଦେବାକୁ ଚାହୁଁଛନ୍ତି ଆମକୁ ଏତିକି ଦିଅନ୍ତୁ କି ଆପଣଙ୍କର ସେ ଚାରୁ ଚରଣରେ ଆମର ଅତ୍ୟନ୍ତ ଅନୁରାଗ ହଉ, ବାସ୍, ଆଉ କିଛି ଦରକାର ନାହିଁ। ସେଭଳି ଭାବନାରେ ହେଲେ ତାହେଲେ ଭଗବାନ ଦେବେ। ସେ ତିନି ଜଣଙ୍କର ଏ ପ୍ରକାର ବ୍ୟବହାର ଦେଖିକରି ନଗରବାସୀ ବହୁତ ତାଙ୍କ ମନରେ ବିଶ୍ୱାସ ଆସିଲା, ବଡ଼ ଉଦାର, ଆମେ ତାଙ୍କ ପାଖକୁ ଗଲେ ହେବ। ଏ ଚନ୍ଦନ ଲଗେଇଲେ ମଧ୍ୟ ଆମେ ଟିକେ ଚନ୍ଦନ ଲଗେଇବା, ତାହେଲେ ଆମେ ଚନ୍ଦନ ଲଗେଇବା, କିଛି ଭେଟ ଦେବା, ପ୍ରଣାମ କରିବା, ଛୁଇଁ ଦେଲେ କାଚ କାର କ'ଣ ହେଇଯିବ। କେବଳ ବୁଢ଼ାମାନଙ୍କର ତ ବହୁତ ଇଚ୍ଛା ହେଇଥିଲା, ସେ ବୁଢ଼ା ଆମେ ସେ ଟୋକା ହେଇଯିବୁ ସବୁ, ତାଙ୍କୁ ଛୁଇଁଦେଲେ ଯଦି ସିଏ ଆମକୁ ନ ଛୁଅନ୍ତି ଆମେ ତାଙ୍କୁ ଛୁଇଁଦେବୁ, ଆଉ କ'ଣ, ଯୁଆଡ଼େ ହେଲେ ଟଚ୍ ହେଲେ ହେଲା। ଆଉ ଅବି କେବଳ ବୁଢ଼ା, ଅବି ସ୍ତ୍ରୀ ମାନେ ନେଇ ବୁଢ଼ୀମାନଙ୍କର ବି ଇଚ୍ଛା ହେଲା, ଆରେ ଆଉ ତୁ ତାଙ୍କ ଚନ୍ଦନ ଫଳ ଲଗେଇଦେ, ତାଙ୍କ ସାମ୍ନାରେ ଗଲେ ହେଇଗଲେ ଯୁବତୀ, ଆଉ କ'ଣ। ସମସ୍ତଙ୍କର ଇଚ୍ଛା। ଆଉ ସମସ୍ତେ ତାଙ୍କ ପାଖକୁ ଆସିକରି ତାଙ୍କୁ ସମ୍ମାନ କରିବା ପାଇଁ ଆଉ ଚେଷ୍ଟା କଲେ। ଭିଡ଼ ଆହୁରି ବଢ଼ିବାକୁ ଗଲା, ଲୋକମାନଙ୍କର ଆହୁରି ତାଙ୍କ ପ୍ରତି ଅନୁରାଗ ବଢ଼ିଲା। କିନ୍ତୁ ସମୟ ହେଇଯାଉଛି, ସନ୍ଧ୍ୟା ହେବା ପୂର୍ବରୁ ସେ ଫେରିଯିବେ। ଯେତେବେଳେ ସେ ଆସୁଥିଲେ ବୃନ୍ଦାବନରୁ, ସେଠି ବି ଗୋପମାନେ ବହୁତ ଚର୍ଚ୍ଚା କରୁଥିଲେ ଏ ଧନୁ ବିଷୟରେ। ଯେତେବେଳେ କହିଲେ ଧନୁର୍ଯଜ୍ଞ ମହୋତ୍ସବ, ଧନୁର୍ମୁଖ ଧନୁର୍ଯଜ୍ଞ ମହୋତ୍ସବ, ସେ ଧନୁଟା କେମିତିଆ ଦେଖିବା, କେମିତି କଥା ବହୁତ ଶୁଣି ଶୁଣିକିରି ଆସିଥିଲେ। ଆଉ ବେଳ ନାହିଁ, ସେଠୁ ପଚାରିଲେ କାହାକୁ, ଜଣେ ମଥୁରା ନାଗରିକଙ୍କର ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି ପଚାରିଲେ, ଆଜ୍ଞା ଏ ଯେଉଁ ଧନୁର୍ଯଜ୍ଞ କାଲି ହେବ, ସେ ଧନୁ ବିଷୟ କ'ଣ କେମିତିଆ? କେତେବେଳେ ଜଣେ ବୟସ୍କ ବ୍ୟକ୍ତି କହିଲା, ସେ ଧନୁ, ଆରେ ସେ ତ ସାକ୍ଷାତ ଶିବ ଧନୁ। ସେ ଧନୁ ଯେଉଁଠି ରଖା ହେଇଛି ଏଠୁ ଆହୁରି 3 କିଲୋମିଟର ଦୂର। ଏଇ ରାସ୍ତାରେ ସିଧା ଗଲେ, ସେପଟେ ମୋଡ଼ିକି ସେପଟେ ମୋଡ଼ିକି ସେପଟେ ଗଲେ ସେଠି ଆସିବ। ବିଲକୁଲ ରାଜଭବନ ପାଖରେ ଗୋଟେ ବିଶାଳ ହଲ୍ ଅଛି, ହଲ୍ ଘର। ଇଏ ଯେତେ ବଡ଼ ହଲ୍ ତାଠୁ ଆହୁରି ବଡ଼ ବିଶାଳ ହଲ୍ ଘର। ତାରେ ଗୋଟେ ସୁନାର ବେଦୀ ଅଛି। ସୁନା ବେଦୀ ଉପରେ ସେ ମହାଧନୁ ରଖାହେଇଛି। ପବ୍ଲିକ ସେଠି ଯାଇପାରିବେନି ନା, କିଏ ଯଦି ଯିବ, ଟିକେଟ୍ ନାହିଁ, କିଏ ଯଦି ଦେଖିବାକୁ ଚାହାନ୍ତି ନଗରବାସୀ ପବ୍ଲିକ ସାଧାରଣ ଲୋକ ଦେଖିବାକୁ ଚାହିଁଲେ ତାର ଯେଉଁ ମେନ୍ ଗେଟ୍ ଅଛି, ସେ ଗେଟ୍ରେ ଗଲେ ସେଇଠି ଗେଟ୍ ପାଖରେ ଠିଆ ହେଇକରି ଅଞ୍ଜଳି ବନ୍ଧ କରି ହାତ ଯୋଡ଼ିକି ପ୍ରଣାମ କରି ସେଇଠି ଯିବେ, ଭିତରକୁ ଯାଇପାରିବେନି, ବ୍ୟାରିକେଟିଂ ଅଛି ସେଠି। ସଶସ୍ତ୍ର ସିପାହୀ 6-6 ଘଣ୍ଟା 24 ଘଣ୍ଟା ଡ୍ୟୁଟି ରହୁଛନ୍ତି। 20-20 ଜଣ, ଗୋଟିଏ ଗେଟ୍ ଅଛି ମେନ୍ ଗେଟ୍, 20 ଜଣ ଲେଖା 6 ଘଣ୍ଟା ଡ୍ୟୁଟି, 24 ଘଣ୍ଟା 120 ଜଣ ସଶସ୍ତ୍ର ସୈନିକ ଆପଏଣ୍ଟେଡ଼ ତାଙ୍କର ରକ୍ଷା କରିବା ଲାଗି ସେ ଧନୁର, କି ତ ପାଖକୁ ନ ଯାଆନ୍ତୁ କି କିଛି ବି। ଆଉ ତେଣୁ କେହି ଯାଇପାରିବେନି, ଦୂରରୁ ଦର୍ଶନ କରି ଆସୁଛନ୍ତି, ତମେ ଗଲେ ଦେଖିବ। କିନ୍ତୁ ଲୋକ ଯେମିତି ଧନୁର କଥା ପଚାରିଲେ ଲୋକ ଟିକେ ଫିଡ଼ିକିଲେ, ପଚାରୁନାହାନ୍ତି ମୁନା କେଉଁଠି ସେ, କାହିଁ ଲୋକ ପଚାରୁନାହାନ୍ତି କାହିଁ? କାରଣ ମଥୁରା ଲୋକଙ୍କୁ ଡାକିଲା ଲାଗିଲା କି କଂସ କିଭଳି କ୍ରୂର ନିଷ୍ଠୁର ବ୍ୟକ୍ତିତ୍ୱ, ଯଦି ସେ ଜାଣିବ ଆମେ ହେ ଧନୁ ପାଖକୁ ନେଇକରି ଆସିଲୁ ବୋଲି, ତାହେଲେ ଆମ ଉପରେ ରାଗ କରିବ। ସେ କେହି କହିବାକୁ ଚାହୁଁନାହାନ୍ତି, କିନ୍ତୁ ଯଦି ପଚାରୁଛନ୍ତି ସେ ପିଲା ଦୁଇ ଜଣ କହିବାକୁ ତ ପଡ଼ିବ। ସଂକେତ କରି ଏମିତି ରାସ୍ତା ଇସାରା କରି କହୁନାହାନ୍ତି କିଛି, ସେଇପଟେ ଏପଟେ ଚାଲିଯା, ବାଁକୁ ଚାଲିଯା, ଡାହାଣକୁ ଚାଲିଯା, ଏମିତି କହୁଛନ୍ତି ସଂକେତ କରି। ଜାଣିନାହାନ୍ତି, ସେତେବେଳେ ସ୍ମାର୍ଟଫୋନ୍ ନଥିଲା କି ଗୁଗୁଲ ସବୁ ଲୋକେସନ୍ ଲଗେଇଦେବେ। ତେଣୁ ପଚାରି ପଚାରିକି କେତେ ବାଟରେ ଗଲେ, ରାସ୍ତାରେ କିଏ ପାଖରେ ଆସିଲେ ତାଙ୍କୁ ପଚାରନ୍ତି, ଆଜ୍ଞା ସେ ଧନୁ ବିଷୟରେ କିଛି କହନ୍ତୁ ନା। କ'ଣ କହିବା, ସେ ଧନୁ ତ ସାଧାରଣ ଧନୁଷ ନୁହେଁ, କେଉଁ ଜଡ଼ ପଦାର୍ଥ ନୁହେଁ, ସେ ସାକ୍ଷାତ ଶିବଜୀଙ୍କର ଧନୁ। ତାକୁ କଂସ ରାଜା ଯେତେବେଳେ ବିଜୟ ପୃଥିବୀ ବିଜୟରେ ଯାଇଥିଲେ ସେତେବେଳେ ତାକୁ ନେଇକି ଆସିଥିଲେ, ଆଣିକିରି ତାକୁ ରଖିଛନ୍ତି। ଲକ୍ଷ ଭାର ଧନୁ, ଲକ୍ଷ ଭାର ଓଜନ, 8ଟା ଶଗଡ଼ ଗାଡ଼ି ଯୋଡ଼ିକିରି ତା ଦେହରେ ନେଇକି ଆସି ଉଠେଇକି। ତାକୁ ସାଧାରଣ ଲୋକ 400 ଲୋକ କ୍ରେନ୍ ପାଖକୁ ନେଇକି ଯିବେ, କ୍ରେନ୍ ଉଠେଇକି ଆଣି ରଖିଛନ୍ତି, ଏମିତି ଲୋକ ଉଠେଇ ଆଣିପାରିବେନି। ସେଭଳି ମହାଧନୁ ଆଉ ସେ ସେଠି ରଖିଛନ୍ତି, ପୂଜା ହେଉଛି, ପ୍ରାଙ୍ଗଣରେ ରଖାହେଇଛି ବିଶେଷ, ଆଉ ଯେଉଁମାନେ ଦର୍ଶନ କରିବାକୁ ଚାହାନ୍ତି। ଆଚ୍ଛା, ଏ ଧନୁ ତ କହୁଛ ବଡ଼ ଧନୁ ବୋଲି ବିଶେଷ, ଧନୁର୍ଯଜ୍ଞ କ'ଣ କି ଫେଷ୍ଟିଭାଲ ସେଟା କାଲି ହେବ ଯେ ଫେଷ୍ଟିଭାଲ ଧନୁର୍ଯଜ୍ଞ ନା, ଧନୁର୍ଯଜ୍ଞ ବିଷୟରେ ଟିକେ କହନ୍ତୁ। ସେ ବଡ଼ ବଡ଼ ଲୋକ ସବୁ କହିଲେ ଧନୁର୍ଯଜ୍ଞ ବିଷୟରେ କି ଧନୁର୍ଯଜ୍ଞ ମାନେ କି ବିଶେଷ ନାହିଁ, ସବୁ ବର୍ଷ ହୁଏନି, ତାকে ଡେଟ୍ ଫାଇନାଲ୍ ନାହିଁ। ଯେତେବେଳେ କଂସ ମହାରାଜାଙ୍କର ଇଚ୍ଛା ହେବ, ସେ ତାଙ୍କର ଯେଉଁ ଶାକ୍ତ ପୁରୋହିତ ଅଛନ୍ତି ସତ୍ୟକ, ତାଙ୍କୁ ଡାକି ପରାମର୍ଶ କରିବେ, ଡେଟ୍ ଫାଇନାଲ୍ କରିବେ, ଡେଟ୍ ଫାଇନାଲ୍ କରି କରାହେବ। ଆଉ ସେ କେତେବେଳେ, ଏବେ 8-10 ବର୍ଷ ହେଲା ହେଇନି, କିନ୍ତୁ କେତେବେଳେ କେମିତି ହୁଏ, 5 ବର୍ଷ 7 ବର୍ଷ, ଯେତେବେଳେ ରାଜାଙ୍କର ହେବ ଇଚ୍ଛା, ସେ ତାଙ୍କର ଡେଟ୍ ଫାଇନାଲ୍ କରିକି ଧନୁର୍ଯଜ୍ଞ କରନ୍ତି। ଧନୁର୍ଯଜ୍ଞରେ କ'ଣ ଇଭେଣ୍ଟ ହୁଏ ନା, ମୁଖ୍ୟ ଇଭେଣ୍ଟ ହେଉଛି ଯଜ୍ଞ ହେବ। ଏଇଟା ହେଉଛି ମାହେଶ୍ୱର ଯଜ୍ଞ, କାହିଁକିନା ମହେଶ୍ୱରଙ୍କର ଶିବ ତ ଧନୁ ତ ମହେଶ୍ୱର ଯଜ୍ଞ ହେବ। ଆମର ଏଠି ମଥୁରା କଂସ ଭବନ ପାଖରେ ଭୂତେଶ୍ୱର ମହାଦେବ ଅଛନ୍ତି। ଭୂତେଶ୍ୱର ମହାଦେବଙ୍କ ପାଖରେ ଅଷ୍ଟୋତ୍ତର ଶତ ଅଭିଷେକ ହେବ, ଦୁଗ୍ଧାଭିଷେକ, କଳଶାଭିଷେକ, 108 କଳଶାଭିଷେକ, ଦୁଗ୍ଧ କଳସ ଅଭିଷେକ ହେବ। ଆଉ ତାପରେ କେଉଁକି ଶାକ୍ତ ଯଜ୍ଞ ଖୁବ୍ ବଳି ଚଢ଼ା ହେବ। ସେ ଟିକେ ଘୃଣା ଭାବ ନେଇକରି କହୁଥାଏ, ଅନେକ ପଶୁ ବଳି ଦିଆ ହୁଏ। ସେପଟେ ଯଜ୍ଞ ପଶୁ ବଳି ଚାଲିଥିବ, ଏପଟରେ ଯଜ୍ଞ ହେବ। କେଉଁଠି ଯଜ୍ଞ ହେବ ନା ଧନୁର୍ମଣ୍ଡପ ପାଖରେ। ଯଜ୍ଞ ଉଦଯାପନ ସମୟରେ ସେ ଧନୁକୁ ପୂଜା କରିକି ରଙ୍ଗଶାଳାକୁ ନେଇକରି ଆସିବେ। ରଙ୍ଗଶାଳା ମାନେ ଜାଣି ବୁଝିପାର ରଙ୍ଗଶାଳା କ'ଣ କହନ୍ତି? ଯେଉଁଠି ଡ୍ରାମା ଆଗାର ହୁଏନି କି ରଙ୍ଗଶାଳା, ତ ପେଣ୍ଡାଲ, ବଡ଼ ଇନଡୋର ଷ୍ଟୁଡ଼ିଓ, ଆଉଟଡୋର ଷ୍ଟୁଡ଼ିଓ ହେଇପାରେ, ମାନେ ଷ୍ଟାଡ଼ିୟମ୍, ବହୁତ ବଡ଼ ଷ୍ଟାଡ଼ିୟମ୍, ଲକ୍ଷ ଲକ୍ଷ ଲୋକ ଯେଉଁଠି ବସିପାରିବେ, ଗ୍ୟାଲେରୀ ଫ୍ୟାଲେରୀ ହେଇଥିବ ବ୍ୟବସ୍ଥା, ସେଠି ସଜା ଅଛି, ବଡ଼ ପେଣ୍ଡାଲ ହେଇଥିବ, ସେଇଟା ହେଉଛି ରଙ୍ଗଶାଳା। ସେଠିକି ନେଇକରି ଆସିବେ, କ୍ରେନ୍ ଫ୍ରାନ୍ ଲାଗିବ, ବହୁତ ବିଶେଷ କାର୍ଯ୍ୟରେ ସେ ଧନୁକୁ ଉଠେଇକି ନେଇକରି ଆସିବେ, ସେଠି ରଖାହେବ। ସେଇଟା ହେଉଛି ବଡ଼ ଇଭେଣ୍ଟ। ପବ୍ଲିକକୁ ସବୁ ଆଲାଉ କରାଯିବ, ଯାଇକି ପାଖରେ ବସିକିରି ଦେଖ ଧନୁଷକୁ। ତାପରେ କ'ଣ କରାହେବ ନା, ତାପରେ ଧନୁଷକୁ ବିଶେଷ ପୂଜା ହେବ। ପୂଜା ହେବା ପରେ ଆନାଉନ୍ସ କରାହେବ ପବ୍ଲିକଲି କି କିଏ ଅଛ ଆସିକରି ଧନୁଷକୁ ଉଠାଅ। ଧନୁଷ ଉଠେଇ ପାରିବ ଉଠାଅ, ଉଠେଇକିରି ତା ଦେହରେ ଡୋରି ଚଢ଼ାଅ। ଯଦି କିଏ ଆସିକିରି ଧନୁଷ ପାଖକୁ ଉଠେଇ ପାରିଲାନି କି ଉଠେଇଲା ଡୋରି ଚଢ଼େଇ ପାରିଲାନି, ତାହେଲେ ତାକୁ ଧନୁଷକୁ ବଳି ଦିଆଯିବ। ଯିଏ ଆସିକରି ଉଠେଇ ନ ପାରିଲା କି ଉଠେଇକିରି ବାନ୍ଧି ନ ପାରିଲା, ତାକୁ ବଳି ଦିଆଯିବ। କାରଣ ସେ ସାଧାରଣ ଧନୁଷ ନୁହେଁ, ଏକଥରେ ଉଠିଲେ ବଳି ନେଇକରି ଯିବ, ଖାଲି ଯିବନି। ଆନାଉନ୍ସ ହୁଏ, କେହି ଲୋକ ଆସନ୍ତିନି। ଏପର୍ଯ୍ୟନ୍ତ ଯେତେ ଥର ହେଲାଣି ମଥୁରାରେ କେହି ଆସିନାହାନ୍ତି। ଲୋକମାନେ ସବୁ ବଡ଼ ବଡ଼ ଲୋକ କହୁଛନ୍ତି କେହି ଉଠେଇ ପାରିବେନି, ସେ ତାର ଶ୍ୱଶୁର ଯିଏ କଂସର ଜରାସନ୍ଧ ବୀର, ସେଇ ଉଠେଇ ପାରିଥାନ୍ତା, ସେ କେବେ ଆସିନି, ତା ଜୋଇଁ ତ ଆଉ କ'ଣ, ଜୋଇଁ କେବେ ଆସିନି, ନହେଲେ ଆଉ କେହି ବୀର ପୁରୁଷ ନାହାନ୍ତି ଭାରତବର୍ଷରେ ଯେ ତାକୁ ଉଠେଇ ପାରିବେ। କେହି ଆନାଉନ୍ସ କଲେ କେହି ଆସିବେନି। ଅପେକ୍ଷା କରିବା ପରେ ମହାରାଜା କଂସ ନିଜେ ଆସିବେ। ନିଜେ ଆସିକରି ତାଙ୍କୁ 2 ଘଣ୍ଟା ଲାଗିବ ଉଠେଇବା ପାଇଁ, ପୁରା ଝାଳ ଲତପତ ହେଇଯିବେ। ଉଠେଇକରି ଫେର ତାକୁ ଡୋରି ଚଢ଼େଇବେ। ଡୋରି ଚଢ଼େଇକରି ବାଣ ସନ୍ଧାନ କରିବେ। ବାଣ ସନ୍ଧାନ କ'ଣ କରିବେ ନା, ବାଣ ସନ୍ଧାନ କରିବେ, କହିବେ ଇଏ ଧନୁଷ ଯେତେବେଳେ ଉଠିଲା, ଡୋରି ଚଢ଼ା ହେଲା, ତାହେଲେ ତାର ବାଣ ଯିବ। କାହାକୁ ବାଣ ସନ୍ଧାନ କରିବେ ନା, କାହାକୁ ନାହିଁ, ଆଖି ବନ୍ଦ କରି ଛାଡ଼ିଦେବେ। ପବ୍ଲିକରୁ ଚିତ୍କାର କରି କିଏ ଜଣେ ଢଳି ପଡ଼ିବ, କାହାର ପ୍ରାଣ ଯିବ। ସେ ବହୁତ ଦୁଃଖ କରି ସେ ପୁରା କହୁଥିଲା, କହିଲା ଏମିତି ଯେତେ ଥର ଯଜ୍ଞ ଧନୁର୍ଯଜ୍ଞ ହେଇଛି, ଏହି ଇଭେଣ୍ଟ କହୁଛି କାହାର ବଳି ପଡ଼ିବ କିଏ ଜାଣିନି, କାହାର ମୃତ୍ୟୁ ହେବ ଆଜି। କଂସ ଉଠି ଯାହାକୁ ଚାଲିଲା ଚଢ଼େଇଦେବ ବାଣ, ଆଉ ସେ ମରି ପଡ଼ିବ। ସିଏ ହେଉଛି ମହାଶ୍ୱର ଧନୁର୍ଯଜ୍ଞ। ଆଉ ସେ ମଥୁରାବାସୀ ଯେତେବେଳେ ସେ କହୁଥିଲେ ପିଲାମାନଙ୍କୁ ସେ କଥା, ସେ ତାର ପିତୃଷ୍ଣ ମନରେ ଆସୁଥିଲା, କାହିଁକିନା ସେ ଜାଣିଛି ଏପର୍ଯ୍ୟନ୍ତ ତ କଂସଙ୍କୁ ମାରିବା ପାଇଁ ପ୍ରତିଥର ଚେଷ୍ଟା କରିଛି, କାଲି ଯଜ୍ଞରେ ସେ ନିଶ୍ଚିତ ତାଙ୍କୁ ହିଁ ଲକ୍ଷ୍ୟଭେଦ କରିବା ପାଇଁ, ତାଙ୍କୁ ହିଁ ଟାର୍ଗେଟ୍ କରିବେ ମାରିବା ପାଇଁ ସେ ବାଳକମାନଙ୍କୁ। କିନ୍ତୁ କହିଲାନି, କିନ୍ତୁ ମନରେ ଭାବିଲା। ସତ କଥା କଂସ ମଧ୍ୟ ସେଇ ପ୍ଲାନ୍ କରିଥିଲା, କିନ୍ତୁ କାହାକୁ ସେ କଥା କହିନଥିଲା, ପୁରୋହିତ ସତ୍ୟଙ୍କୁ ମଧ୍ୟ କହିନଥିଲା। ମନରେ ତାର ପ୍ଲାନ୍ ଥିଲା କି ଏମାନଙ୍କୁ ଡକେଇକିରି ସବସେ ପହିଲେ ତ ହାତୀରେ ବୋଲେ ହାତୀ ତାଙ୍କୁ ମାରିଦେବ, ମଣିମୁଖ ନଷ୍ଟ କରିଦେବ, ମାରିଦେବ। ବାଇ ଅକସ୍ମାତ ହାତୀଠୁ ବଞ୍ଚିକିରି ଆସିଗଲେ, ଦୌଡ଼ିକିରି ପଳେଇ ଆସିଲେ, ତାହେଲେ ମୋର ମଲ୍ଲ ସଭା ଅଛନ୍ତି, ବିଶ୍ୱ ବିଜୟୀ ବଦମାସ ମଲ୍ଲ ତା ପାଖରେ 6 6ଟା ସ୍ପେଶାଲ, ଚାଣୁର, ମୁଷ୍ଟିକ, ସଲ, ତୋଷଲ, ଏମିତି ମଲ୍ଲମାନେ ଅଛନ୍ତି ସବୁ। ସେ ମଲ୍ଲମାନଙ୍କ ସାଙ୍ଗରେ ହେବ, ସେ ବିଶାଳ ବିଶାଳ ଶରୀରଧାରୀ ବଜ୍ରଧାରୀ, ସେମାନେ ତାକୁ ମାରିଦେବେ। ତାଙ୍କୁ ପହିଲୁ କହିଦେଇଛି, ତୁମେ ନେଲା ପରେ କିଛି ନିୟମ ଫିୟମ ନାହିଁ, ମର୍ମଘାତ କରି ମାରିଦେବ। ବାଇଚାନ୍ସ ସେଠୁ ବଞ୍ଚିଲେ ଆଶା ନାହିଁ ସେଠୁ ବଞ୍ଚିବାର। ଫାଷ୍ଟ ଫେଜ୍ରେ ଯିବେ, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ରେ ମୁଁ ଉଠେଇବି ଧନୁଷ। ଆଉ ତାର ଲକ୍ଷ୍ୟ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି କି ମୁଁ ଯାହାକୁ ନିଶାନା କରିବି କେବେ ଫେଲ୍ ହେବନି ମୋ ଟାର୍ଗେଟ୍। ଏପର୍ଯ୍ୟନ୍ତ ଯାହାକୁ ଲକ୍ଷ୍ୟ କରିଛି ଲକ୍ଷ୍ୟ ସନ୍ଧାନ ହେଇଛି, ତେଣୁ ମୁଁ ନିଜେ କରିବି। କିନ୍ତୁ ତା ମନ ଭିତରେ ଡର ଅଛି କି ଇଏ ଯେଉଁ ଧନୁ ଏତେ ଭାରି ଲକ୍ଷ୍ୟ ଭାର ଧନୁ, ତାକୁ ଉଠେଇକିରି ଡୋରି ଚଢ଼େଇକିରି ହାତ କମ୍ପି ଯାଉଥିବ, ସତରେ ଲକ୍ଷ୍ୟ ସ୍ଥିର ହେବ କି ନାହିଁ, ତଥାପି ମୁଁ ଚେଷ୍ଟା କରିବି ବୋଲି ତା ଭିତରେ ପ୍ରୟାସ ଥିଲା। ମୁଁ କାହାକୁ କହିନଥିଲା, ମନରେ ସେ କଥା ଭାବିଥିଲା, ସେଇଥିପାଇଁ ଇଭେଣ୍ଟ କରିଥିଲା। ସେ ସବୁ 3 ଦିନର ଇଭେଣ୍ଟ ଏମିତି ଥିଲା। ସେ କଥା ଶୁଣିକିରି ଯେତେ ଗୋପ ବାଳକମାନେ ଥିଲେ, ଛୋଟ ଛୋଟ ପିଲା ତ ସବୁ, ସମସ୍ତେ ତାଙ୍କ ଭିତରେ କୁହାକୁହି ହେଲେ, ଏତେ ବଡ଼ ଧନୁଷ, ଆମେ ତ ପିଲାବେଳେ ଖେଳୁଥିଲୁ ଛୋଟ ଛୋଟ ଧନୁ ହେଉଛି, ଏତେ ବଡ଼ ଧନୁଷ, 8ଟା ଶଗଡ଼ ଗାଡ଼ିରେ ଲୋଡ଼ ହେଇକି ଆସିଥିଲା, ଏତେ ଓଜନ କେହି ଉଠେଇ ପାରୁନାହାନ୍ତି, କେବଳ କଂସ ଉଠାଉଛି। ତାଙ୍କ ଭିତରେ କିଏ ହେଲେ ଆମେ ସମସ୍ତେ ମିଶିକି ଉଠେଇ ପାରିବାନି? ତାଙ୍କ ଭିତରେ ଆମେ ତ 100-200 ପିଲା ଅଛୁ, ସବୁ ମିଶିକି ଉଠେଇ ପାରିବାନି? ଜଣେ ତା ଭିତରେ ପିଲା କହୁଛି, ଅର୍ଜୁନ କହୁଛି, ଆରେ କ'ଣ ଆମର ଗିରିରାଜଠୁ ବେଶୀ ଓଜନ ନା କ'ଣ?
ଆମ ଗୋବର୍ଦ୍ଧନ ପର୍ବକୁ କହ୍ନୁ ଉଠେଇଦେଲା ପରା, କହ୍ନେଇ ଏକୁଟିଆ ତାକୁ ଉଠେଇଦେଲା। ଏବେ ତ ଦାଉ ଦାଦା ଅଛନ୍ତି, ସେ ଏକୁଟିଆ ଉଠେଇଦେବେନି କି? ଯଦି ତାଙ୍କୁ ଅକଟ ହେଲା ତ ଆମେ ସମସ୍ତେ ଧରିଦେବା ହାତ, ଆଉ କ'ଣ ଅଛି, ଉଠେଇଦେବା ତାକୁ। ଆଉ ତାଙ୍କ ଭିତରେ ସେ କହିଲେ ନାଇଁ ମୁଁ ଉଠେଇବି, ସେ କହିଲା ମୁଁ ଉଠେଇବି। ଭଦ୍ର କହିଲା, ଏ ଆସିଲା ବେଳେ ବାବା କହିଛନ୍ତି କେହି ଝଗଡ଼ା କରିବନି, ଚୁପଚାପ। ଯଦି କହ୍ନେଇ ଚାହୁଁଛୁ ଉଠେଇବା ଲାଗି ତାକୁ ପହିଲେ ଉଠେଇ ଦିଅ, ତାକୁ ଛାଡ଼ିବାକୁ ଦିଅ। ସେ ଯଦି ଫେଲ୍ ହେଇକି ଆସିଲା ତ ଆମେ ମିଶି ଉଠେଇବା, ନହେଲେ ସବୁ ଝଗଡ଼ା କରିବ, ତାକୁ ଛାଡ଼ିଦିଅ। କାହିଁକିନା ଯେତେ ଗୋପସାଥୀମାନେ, ଗୋପ ବାଳକମାନେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି ଆମର ସବୁଠୁ ଇଏ ଘନଶ୍ୟାମ ଇନ୍ଦିବର ସୁନ୍ଦର ଇଏ ସଖା ଆମର ସବୁ ଚାହେଁ ସୁକୁମାର, ସବୁ ଚାହେଁ ଦୁର୍ବଳ ସଖା। ଛୋଟ ପିଲାଟା ତ ସମସ୍ତଙ୍କୁ ଏ ଯେ ଛୋଟ, ବହୁତ ସୁକୁମାର ଆଉ ବହୁତ ଦୁର୍ବଳ, କିନ୍ତୁ ବଡ଼ ଚଞ୍ଚଳ, ବଡ଼ ନଟଖଟ, ହର କାମରେ କୁଦି ପଡ଼ିବ, ଝଗଡ଼ା କରିବ। ସେଥିଲାଗି ତାକୁ ଚାନ୍ସ ଦିଆଯାଉ ପ୍ରଥମେ। ସେ ଯଦି ନ କରିପାରିଲା ତାହେଲେ ତାକୁ ହେଲ୍ପ କରିବା ଯାଇ। ସେ କଥା ଡିସାଇଡ଼ ହେଲା, ବୋଲେ ଠିକ୍ ଅଛି। ପଚାରି ପଚାରି 10 ଜାଗାରେ ଏପଟ ବୁଲି ସେପଟ ବୁଲି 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 ଆଉ ଯେତେ ଶୀଘ୍ର ସନ୍ଧ୍ୟା ପୂର୍ବରୁ ଘରୁ ଫେରିଯିବେ, ଲେଟ୍ ହେଉଛି, ଯାଇକରି ପହଞ୍ଚିଲେ। ରାସ୍ତାରେ ଲୋକମାନେ ତାଙ୍କୁ ପଚାରୁଥାନ୍ତି, ଲୋକମାନଙ୍କୁ ସବୁ କାହିଁକି ଧନୁ ବିଷୟରେ ପଚାରୁଛନ୍ତି? ସେ ନରହତ୍ୟାରେ କଳଙ୍କିତ ଏ ଧନୁ ପାଖକୁ ଦେଖିବାକୁ କାହିଁକି ଯାଉଛନ୍ତି ଏମାନେ? ଏମାନେ ତ ଭଲ ପିଲା ଗୁଡ଼ା, ସେ ଧନୁକୁ ଦେଖିବାକୁ କାହିଁକି ଚାହୁଁଛନ୍ତି? ମଥୁରା ନଗରବାସୀଙ୍କ ଭିତରେ କଥାବାର୍ତ୍ତା ହେଉଛି। କିଏ କହୁଛନ୍ତି, ଆରେ ଜାଣିନୁ ଏ ପିଲା ଗୁଡ଼ା ତ କେତେ ପବିତ୍ର ପିଲା, ଗୋ ସେବା କରି କରି ତାଙ୍କ ଜୀବନରେ ଏପର୍ଯ୍ୟନ୍ତ ଆସିଛନ୍ତି, ଏପର୍ଯ୍ୟନ୍ତ ଆଉ କିଛି କରିନାହାନ୍ତି। ଜନ୍ମ ହେଲାଠୁ ଯେପର୍ଯ୍ୟନ୍ତ ଠିଆ ହେଲେଣି, ଗୋଡ଼ରେ ଚାଲିବା ଶକ୍ତି ଆସିଲା, ସେଇଦିନଠୁ ଗାଈ ସେବା କରି ଆସିଛନ୍ତି, ଗାଈ ବାଛୁରୀ ସେବା। ଗାଈ ବାଛୁରୀଙ୍କ ସେବା କଲେ ପୁରା ଶରୀର ପରମ ପବିତ୍ର ହେଇଯାଏ। ବୋଲେ ଏମାନେ କେତେ ପବିତ୍ର ଗୋପାଳ ସବୁ, ସେ ଯଦି ସେ ନରହତ୍ୟାର କଳଙ୍କିତ ଧନୁକୁ ଛୁଇଁ ଦେବେ ତାହେଲେ ସେ କ'ଣ ହେବ? ଏ ଧନୁ ତ ପବିତ୍ର ହେଇଯିବ। କେହି ଜଣେ ବୃଦ୍ଧ କହିଲା, ହଁ ସତ କଥା ତ, କ'ଣ ହେଇଯାଇପାରେ, ସେ କ'ଣ ଜଡ଼ ବସ୍ତୁ ତ ନୁହେଁ, ଏ ସାକ୍ଷାତ ଭଗବାନ ଶଙ୍କରଙ୍କର ନିଜ ଧନୁ, ସେ କୋ ଜଡ଼ ଦ୍ରବ୍ୟ ତ ନୁହେଁ, ସେ ଛୁଇଁଦେଲେ କ'ଣ ହେବ? ଅନ୍ୟ ଲୋକ କହିଲେ, ଆରେ ପବ୍ଲିକରେ ଆଲୋଚନା ଚଳି ପଡ଼ିଲା, ଛୁଇଁଦେବେ ଗେଟ୍କୁ ବାହାରୁ ଯାଇପାରିବେନି। ତୁମେ ଦେଖିଲେ, ତୁମେ ଯାଇକି ଦେଖିନି କି ବାରିକେଟ୍ ଲଗା ହେଇଛି ଷ୍ଟ୍ରିକ୍ଟ, 20 20 ଜଣ ଲୋକ ଗନମ୍ୟାନ୍ ଠିଆ ହେଇଛନ୍ତି ସେଠି, ଛାଡ଼ିଦେବେ ନା କ'ଣ ଭିତରକୁ? ଭିତରକୁ ଯିବାକୁ ଦେବେନି, ସେଇଠୁ ବାହାରେ ଆସିବେ, ଯିବ କୋଉଠି ଛୁଇଁବେ? ଆର ଜଣେ ଲୋକ କହିଲେ, ଆଚ୍ଛା ତାଙ୍କୁ କିଏ ରୋକିଦେବ? ଏମାନେ ଯଦି ଯିବାକୁ ଚାହେଁ କିଏ ରୋକିଦେବ ତାଙ୍କୁ? ଆଉ ଲୋକ ସତ କଥା ତ, ଏ ଯଦି ଯିବାକୁ ଚାହିଁବେ ତାକୁ ଏ ଚୌକିଦାର ସିକ୍ୟୁରିଟି ଗନମ୍ୟାନ୍ ରୋକିପାରିବେ କି ନାହିଁ? ସମସ୍ତଙ୍କ ଭିତରେ ଯୁକ୍ତିତର୍କ ଚାଲିଛି। କିଏ କହିଲା ନାହିଁ ଯିବେନି, କିଏ କହିଲା ଯିବେ ତ କ'ଣ କରିବେ, ଛୁଇଁଦେବେ, ଛୁଇଁଦେବେ କ'ଣ କରିବେ, ସେ ଧନୁକୁ ଛୁଇଁବେ କି ଧନୁଷକୁ ଉପରେ ଆଘାତ କରିବେ, କ'ଣ କରିବେ? କାହିଁକିନା ଧନୁଷ ହେଉଛି କଂସର ମହା ଅଭିମାନ, ମେରୁଦଣ୍ଡ ତାର, ସେଇଟା ପାଇଁ ପୁରା ରାଜ୍ୟରେ ସମସ୍ତେ ଦେଖନ୍ତି। ତାପରେ ମହାଧନୁ ଶିବଧନୁ ଅଛି। ସତରେ କଂସ ଯେତେବେଳେ ଦିଗ୍ବିଜୟରେ ବାହାରିଥିଲା, ଯୁବରାଜ ହେବା ପୂର୍ବରୁ ପୁରା ବର୍ଷ ବିଜୟରେ ବାହାରିଥିଲା, ପୃଥିବୀ ବିଜୟରେ, ସେତେବେଳେ ସେ ଉତ୍ତର ଦିଶାରେ, ପଶ୍ଚିମ ଦିଶାରେ, ସବୁ ଦିଶାରେ ବଡ଼ ବଡ଼ ଅସୁରମାନଙ୍କୁ ଜିତିକିରି ତାର ଗୋଟେ ଚ୍ୟାଲେଞ୍ଜ ଥିଲା, ଯିଏ ବୀରାଭିମାନୀ ସେ ମୋ ସାଙ୍ଗରେ ଯୁଦ୍ଧ କରୁ। ଆଉ ଯୁଦ୍ଧରେ କଣ୍ଡିସନ ଏହି, ଯିଏ ଯୁଦ୍ଧରେ ହାରିବ ସେ ଜିତିଲା ବାଲାର ନିତ୍ୟ ଦାସ, ଜୀବନ ପର୍ଯ୍ୟନ୍ତ ତାର ନୌକର ହେଇ ରହିବ। ଆଉ ଯିଏ ବୀରାଭିମାନୀ ତାଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ହେଉଥିଲା, ଲଢ଼େଇ ହେଉଥିଲା, ଆଉ କେହି ତାକୁ ଜିତି ପାରୁନଥିଲେ, କାହିଁକିନା ସେ ପୂର୍ବରୁ ବରଦାନ ପାଇକି ଆସିଛି। ସମସ୍ତଙ୍କୁ ହାରିକିରି ତାଙ୍କର ସେବକ ଭିତରେ ସଂଖ୍ୟା ବଢ଼ିବାକୁ ଯାଉଥିଲା, ସଂଖ୍ୟା ବଢ଼ିବାକୁ ଯାଉଥିଲା। ଡେଲି ମ୍ୟାଚ୍ ଖବର ଆସୁଥିଲା ମଥୁରାକୁ, ଯୁବରାଜାଙ୍କର ଏଠି ବିଜୟ ହେଇଛି, ସେଠି ବିଜୟ ହେଇଛି। ବିଜୟ ସମାଚାର କାହାକୁ ଖରାପ ଲାଗେ ଯେ? ଡେଲି ଫେଷ୍ଟିଭାଲ ମଥୁରାରେ ହେଉଥିଲା, ଯୁବରାଜ କଂସଙ୍କର ବିଜୟ, ତାଙ୍କ ପାଖରେ ବିଜୟ, ସେଠି ବିଜୟ, ବିଜୟ କରିକିରି କେବଳ ସେମାନଙ୍କୁ ନେଇ କହୁଥିବି ଅସ୍ତ୍ର ଶସ୍ତ୍ର ଧନ ସମ୍ପତ୍ତି ଆଉ ନୌକର ଚାକର ବହୁତ ନେଇକରି ଆସୁଥିଲେ ବିଜୟ କରିକି। ଦକ୍ଷିଣ ଦିଶା ପରେ କାରଣ ଏତେ ବିଜୟ କରି କରି ଏତେ ଅହଙ୍କାର ହେଇଥିଲା କଂସର, ଦକ୍ଷିଣ ଦିଶା ଯିବା ପୂର୍ବରୁ ପଶ୍ଚିମ ଦକ୍ଷିଣରେ ଯାଇକରି ଦ୍ୱିବିଦ ବାନର ପ୍ରବର୍ଷଣ ଗିରିରେ 20 ଦିନ ତା ସାଙ୍ଗରେ ଲଢ଼ିଲା। ଦ୍ୱିବିଦ ଯିଏ ରାମଚନ୍ଦ୍ରଙ୍କ ସମୟରେ ତ୍ରେତା ଯୁଗରେ ଥିଲା, ଗୋଟେ ସେନାପତି, ବାନର ସେନାପତି ଥିଲା, ମହାବଳୀ ଥିଲା। 20 ଦିନ ତା ସାଙ୍ଗରେ କଂସ ଲଢ଼ିଲା। 20 ଦିନ ପରେ କହିଲେ ହଁ ପାରି ହେବନି, ଥକିଗଲା ଆଉ ଫ୍ରେଣ୍ଡସିପ୍ କଲା। କହିଲେ ତ ଆମେ ସମାନ ସାଙ୍ଗ ହେଇଯିବା। ସାଙ୍ଗ ହେଇ ମହାପ୍ରସାଦ ଦେଇକରି ସାଙ୍ଗ ହେଇଗଲେ। ଆଉ ଏଠି ମହାପ୍ରସାଦ କ'ଣ ହୁଅନ୍ତି ଧର୍ମ ଭାଇ? ହଁ, ସାଙ୍ଗ ହେଇଗଲେ, ଆଉ କ'ଣ, ସଙ୍ଗାତ ହେଇଗଲେ। ସେଠୁ ଗଲା ଦକ୍ଷିଣ ତରଫରେ, ଦକ୍ଷିଣ ସମୁଦ୍ର କୂଳରେ ମହେନ୍ଦ୍ର ପର୍ବତ। ମହେନ୍ଦ୍ର ପର୍ବତକୁ ଦେଖିକି ତାର ମନେ ପଡ଼ିଲା, କହିଲା ମୁଁ ଶୁଣିଥିଲି ରାବଣ ଯାଇକରି ପର୍ବତ ଉଖାଡ଼ିଥିଲା, ମୁଁ ଉଖାଡ଼ି ପାରିବିନି କ'ଣ ଏଟା? ପର୍ବତକୁ ଧରି ବିଶାଳ ବଳବାନ ତ, ପର୍ବତକୁ ଧରି ହଲେଇଲା, କହିଲା ମୁଁ ଉପାଡ଼ିଦେବି ପର୍ବତକୁ। ସେ ଜାଣିନଥିଲା ପରଶୁରାମ 21 ଥର କ୍ଷତ୍ରିୟ ନିଧନ କରିକିରି ସେଇ ରିଟାୟାରମେଣ୍ଟ ନେଇକରି ସେଠି ରହିଛନ୍ତି, କୁଟିଆ କରି ମହେନ୍ଦ୍ର ପର୍ବତ ରିଟାୟାରମେଣ୍ଟରେ ସେଠି ରହିଥିଲେ। ସେ ଜାଣିନି ସେ କଥା। ଯାଇକରି ପାହାଡ଼ ହଲଉଥିଲା, ହଲଉ ସେଇ ଡିଷ୍ଟର୍ବାନ୍ସ ହେଲା, ତାଙ୍କ ସବୁ ପାଣି ଫାଣି ଢାଳି ହେଇଗଲା। ଗେଟ୍ ବାହାରକୁ ଆସିଲେ, "Nonsense, who is that fellow?" ତଳକୁ ଆସି ଦେଖିଲେ, ରାଗିକିରି ଦେଖିଥିଲେ କଂସ। କଂସ ଦେଖିଲା, ଏରେ ବାପରେ ବାପ, ଏ ତ ପରଶୁରାମ, ଇଏ ତ ପୁରା ପୃଥିବୀରେ 21 ଥର ସବୁ କ୍ଷତ୍ରିୟଙ୍କୁ ଡିଲିଟ୍ କରିକି ଆସିଛନ୍ତି। ଇଏ ତାଙ୍କ ସାମ୍ନାରେ, ବାପରେ ବାପ, ମୁଇଁ ଜାଣିନଥିଲି ଇଏ ଋଷି ଏଠି ଠିଆ ହେଇଛି। ଗର୍ଜନା କଲେ, ତୁ କିଏ ରେ? ଆଜି ତତେ ବଳି ଚଢ଼ୁଛି। ଆଉ କଂସ ଦୌଡ଼ିକିରି ଯାଇକିରି ଗୋଡ଼ ଧରିକି ପଡ଼ିଗଲା, ପାହି ମାମ ରକ୍ଷ ମାମ, ଭୁଲ ହେଇଗଲା, ମୁଁ ଜାଣିନି ଆପଣ ଏଠି ଅଛି। ବିଲକୁଲ ଧଡ଼ାମ କରି ଦଣ୍ଡ ଜେସା ଦଣ୍ଡବତମ ଦଣ୍ଡା ଜେସା ଗିରିକି ଚରଣରେ ପଡ଼ିକି ମୁଣ୍ଡ ପିଟି କାନ୍ଦିଲା। ପରଶୁରାମଙ୍କର ପୁରୁଣା ସ୍ୱଭାବ, ଧନୁଷ ଦେଇକରି କହିଲେ ଏଟାକୁ ପରୀକ୍ଷା କରିବେ। କହିଲେ ସେମିତି କନ୍ଦା କଟା ରୁଟ୍। ଆମକୁ ଧନୁଷ ଉଠେଇକିରି ଆଣିଲେ। ଏ ଧନୁଷ ମୁଁ ରଖିଦେଉଛି, ଧନୁଷକୁ ଉଠେଇକିରି ଯଦି ଉପରେ ଜିଆ ଚଢ଼େଇ ନପାରୁ ତାହେଲେ ତତେ ବଳି ଚଢ଼େଇ ଦେବି। କଂସର ହାର୍ଟ ବିଟ୍ ବଢ଼ିଗଲା, ଇଏ ତ ବୁଢ଼ା କ'ଣ କରିପାରେ? ଇଏ ତ କେତେ କେତେ ଲୋକଙ୍କୁ, କାର୍ତ୍ତବୀର୍ଯ୍ୟ ମହାର୍ଜୁନ 1000 ବାହୁ ଥିଲା, ତାକୁ କାଟି କାଟିକିରି ସେଠି ତାର 1000 ପୁତ୍ର ସମସ୍ତଙ୍କୁ ମାରିଦେଲା। 1000 ବାହୁ, ସହସ୍ର ବାହୁ କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ ମାରିଥିଲେ ସେ। ଇଏ ତ ମହାବଳୀ, ଇଏ କହୁଛନ୍ତି ବୋଧେ ବଳି ଚଢ଼େଇ ଦେବେ। ଆଉ ଚାଲି ଦେଇছে ଧନୁଷ ଯଦି ନ ଉଠେଇକିରି ଧନୁ ଦୌଡ଼ି ନ ଛଡ଼ା ତାହେଲେ। ଆଉ କଂସ ଉଠେଇବା କ'ଣ, ଦି ହାତ ଉଠେଇକି କସରତ କରି ସକାଳଠୁ ଲାଗିଲା ଦ୍ୱିପହର ପର୍ଯ୍ୟନ୍ତ, ଦ୍ୱିପହର ପର୍ଯ୍ୟନ୍ତ ବଡ଼େ ମୁସ୍କିଲରେ ଉଠେଇ ଦେଲା। ଉଠେଇକିରି କହିଲେ ଉଠେଇଲେନି ହେବନି, ଡୋରି ଚଢ଼ା। ଆଉ 2 ଘଣ୍ଟା ଲାଗିଲା, ଡୋରି ଚଢ଼େଇଲା ବଡ଼େ ମୁସ୍କିଲ। ଡୋରି ଚଢ଼େଇଲା ତ ପରଶୁରାମ ଦେଖିଲେ ଖୁସି ହେଇଗଲେ, good boy, nice, well done. କହିଲେ କଂସ, ତୋର ବୀରତ୍ୱରେ ମୁଁ ପ୍ରସନ୍ନ, ତୁ ଏ ଧନୁଷଟା ନେଇଯା, ମୁଁ ତ ରିଟାୟାରମେଣ୍ଟ ନେଲିଣି, ଆଉ କାହିଁ ରଖିବି ତାକୁ, ତୁ ଏଟା ନେଇଯା, କିନ୍ତୁ ଧ୍ୟାନ ରଖ, ये कोई हमारे ଏଠିକାର प्रोड्यूस नहीं है, ये ସାକ୍ଷାତ ଭଗବାନ ଶଙ୍କରଙ୍କର ବ୍ୟବହୃତ ଧନୁ ମୋତେ ସେ ଦେଇଥିଲେ, ପରଶୁ ଏ ଧନୁଷ ମୋତେ ଦେଇଥିଲେ ଭୂଭାର ହରଣ ଲାଗି, ମୁଁ ଏଥିରେ ରିଟାୟାରମେଣ୍ଟ ନେଲିଣି, ତ ଦେଇଦେଉଛି, ଧ୍ୟାନ ରଖ, ଇଏ ଲକ୍ଷ୍ୟ ଭାର ଧନୁ, ହାତୀ ଘୋଡ଼ା ଲଗେଇକି 8ଟା ଶଗଡ଼ରେ ନେଇକରି ଯା, ତାକୁ ନେଇକି ରଖ, ପୂଜା କର, ୟା ସାଙ୍ଗରେ ତୋର ଜୀବନ ଜଡ଼ିତ ଅଛି। ନା କ'ଣ ନା ଯଦି ସେ ଧନୁକୁ କେହି ଭାଙ୍ଗିଦେଲା ତାହେଲେ ଜାଣିବୁ ଯେ ଯିଏ ଭାଙ୍ଗିଲା ସେ ସାକ୍ଷାତ ପରମ ବ୍ରହ୍ମ ପରମାତ୍ମା ପୁରୁଷ, ବାକି କାହାର ସାହସ ନାହିଁ କରିପାରିବେ। ଆଉ ତା ସାଙ୍ଗରେ ଯଦି ବିରୋଧ କଲୁ ତାହେଲେ ତୋର ନିଶ୍ଚିତ ମୃତ୍ୟୁ। ତା ମାନେ ଜାଣିନେ ଧନୁ ଭାଙ୍ଗିବ ତୁ ମରିବୁ, ତୋର ପ୍ରାଣ ହେଉଛି ପ୍ରାଣଦଣ୍ଡ ଧନୁଦଣ୍ଡ, ସିଏ ଯଦି ଭାଙ୍ଗିଲା ତୋର ଜୀବନ ଗଲା। ସେଇଭଳିଆ ତାକୁ ସାଇତି କରି ରଖ, ପୂଜା କର, ତୋ ପ୍ରାଣ ସେଇଠି ଅଛି। କଂସ ଡରିଗଲା, ଡରିକିରି ତାକୁ ନେଇକରି ଆସିଲା କେରଳ ପାଖରୁ, ମହେନ୍ଦ୍ରଗିରିରୁ ନେଇକରି ଆସିଲା ସାଉଥରୁ, ସେଠୁ ମଥୁରା ନେଇକରି ଆସିଲା। ଆଣିକରି ବିଶାଳ ହଲ୍ ଘର ବନେଇକରି ଗୋଟିଏ ମହାଦ୍ୱାର, ଗୋପୁରମ ଭଳିଆ ମହାଦ୍ୱାର, 24 ଆୱାର ସିକ୍ୟୁରିଟି ମୂଳ 120 ସିପାହୀ, ସଶସ୍ତ୍ର ସିପାହୀ ସୁରକ୍ଷା ପ୍ରଦାନ କରି ଜଗି ରହିଛନ୍ତି। ତା ଭିତରେ ପ୍ରତିଦିନ ଚନ୍ଦନ, କୁଙ୍କୁମ, ପୁଷ୍ପ, ସିନ୍ଦୁର, ଧୂପ, ଦୀପ ଦେଇକରି ତା ପୂଜା କରାହେଉଛି। ଯଜ୍ଞ ପ୍ରତିଦିନ କରାହେବ, ମନ୍ତ୍ରପାଠ ସେତିକି ପୂଜା କରାହେବ। ପବ୍ଲିକ ଯେଉଁ ଦେଖିବାକୁ ଚାହାନ୍ତି ତାଠୁ 1.5 କିଲୋମିଟର ଦୂର ଯେଉଁ ମେନ୍ ଗେଟ୍ ଭିତରେ 1.5 କିଲୋମିଟର ଏତେ ବଡ଼ ହଲ୍ ଥିଲା, 1.5 କିଲୋମିଟର ଚଉଡ଼ା। ଏଠି ଆପଣ ତ କେତେ 6 ମିଟର।
ଏତେ ଲମ୍ବା ଚଉଡ଼ା। ସେ ବାହାର ଗେଟ୍ ବାହାର ବାରିକେଟିଂ ପାଖରେ ପବ୍ଲିକ ଯାଇକି ସେଇଠି ହାତ ଯୋଡ଼ିକି ପ୍ରଣାମ କରିକି ଯିବେ। ସେତେବେଳେ ତ ସ୍ମାର୍ଟଫୋନ୍ ନଥିଲା, ଫଟୋ ଉଠିବାର ଚାନ୍ସ ନଥିଲା। ଆଉ କ'ଣ ସ୍ମାର୍ଟଫୋନ୍ ଆଣି କ୍ୟାମେରା ବି ନଥିଲା, ଡବଲ କ୍ୟାମେରା ବି ନଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବାଲା। କେବଳ ସେଇଠୁ ଦେଖିକି ପ୍ରଣାମ କରିକି ଯିବେ। ପବ୍ଲିକ ସେଇଥିରେ ଅଭ୍ୟାସ ଥାନ୍ତି। କେତେ ବର୍ଷ ହେଇଗଲାଣି ଯେଉଁ ସିକ୍ୟୁରିଟି ମାନେ ସେଠି ଅଛନ୍ତି ଡ୍ୟୁଟିରେ, ସେ ଜାଣିଛନ୍ତି ଯିଏ ବି ଲୋକ ଆସିଲେ ସେଇଠି ବାରିକେଟିଂ ତ ଷ୍ଟ୍ରଙ୍ଗ, ସେଇଠି ଠିଆ ହେଇଛି, ସେଇଠି ପ୍ରଣାମ କରି ଗଲେ, ମାରିକି ସେଇଠି ପ୍ରଣାମ। ଜାଣିଛନ୍ତି କେହି ବି ଆଗକୁ ଯିବେନି। ଆଉ ବଡ଼ା ବଡ଼ା ମୋଟ ବଳିଷ୍ଠ ନିଶୁଆ ସବୁ ସିକ୍ୟୁରିଟି ଗୁଡ଼ା ଅଛନ୍ତି ସବୁ ଦମଦାର, କେହି ଯାଆନ୍ତିନି। ପଚାରି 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 ସନ୍ଧ୍ୟା ପୂର୍ବରୁ ସେ ଗେଟ୍ ପାଖରେ ଯାଇକି ପହଞ୍ଚିଲେ। ପିଲା ଗୁଡ଼ା ପହଞ୍ଚିଗଲେ। ବଡ଼ ଉତ୍ସୁକତା, ଆମେ ଦେଖିବା, ଆମେ ଦେଖିବା। କୃଷ୍ଣ ତ ବଳରାମକୁ ଚାହିଁ କହିଲେ, ଭାଇନା, ଆମେ ଧନୁଷ ଦେଖିବା। ଆଉ ସେଇ ତ ସାକ୍ଷାତ ସୁକୃତି। ହଁ ଭାଇ, ଚାଲ ଦେଖିବା। ଯାଇକିରି ଯେମିତି ଦେଖିଲେ, ପ୍ରଥମେ ସୁବଳ ସଖା ଦେଖିଲା, କହିଲା ମୋତେ ଦେଖାଉ ସେଇ ଗେଟ୍ଟା, ଏଇଠି ଧନୁ ଦେଖାଉଛି ବୋଧେ। ଆଉ ସତରେ ସେଇ ଗେଟ୍ଟା ଥିଲା। ଦୌଡ଼ିକିରି ଗଲେ ସବୁ। ଆଉ ସବୁ ପିଲା ଗୁଡ଼ା ପହଞ୍ଚିଗଲେଣି। ସେ ପିଲାଗୁଡ଼ାଙ୍କର ରୂପସଜ୍ଜା, କାହିଁକିନା ଏବେ ସବୁ ରୟାଲ ଡ୍ରେସ୍ ପିନ୍ଧିଛନ୍ତି, ତାପରେ ଫୁଲ ପୁଷ୍ପସଜ୍ଜା ହେଇଛି, ତାପରେ ଚନ୍ଦନ ଚର୍ଚ୍ଚିତ ବେଶ ହେଇଛି, ଏତେ ସୁନ୍ଦର ଝାଙ୍କି ତାଙ୍କର, ଅତି ସୁନ୍ଦର ଝାଙ୍କି। ଆଉ ସେ ଯଦି ପହଞ୍ଚିଗଲେ, ସମସ୍ତଙ୍କର ଏଜ୍ ମୁଁ କହିଥିଲି 8 ବର୍ଷଠୁ 10 ବର୍ଷର ଏଜ୍ର ପିଲା, 8 ବର୍ଷରୁ 10 ବର୍ଷର ଏଜ୍ର ପିଲା ଡୋଲ ଡଲ ବହୁତ ସୁନ୍ଦର ଦେଖାଯାଆନ୍ତିନି କି? ଆଉ ସେ ତ ସାଧାରଣ ପିଲା ନଥିଲେ, ସେ ତ ସାକ୍ଷାତ ବୈକୁଣ୍ଠବାସୀ ଭାଗବତ ପାର୍ଷଦ। ଏତେ ସୁନ୍ଦର ତାଙ୍କର ରୂପ ଥିଲା, ତା ଉପରେ ଏ ଯେଉଁ ଡେକୋରେସନ୍ ଇତନେ ଆକର୍ଷଣୀୟ ସୁନ୍ଦର ଦେଖାଯାଉଥିଲେ। ସେ ଯେଉଁ ସିକ୍ୟୁରିଟି ମାଷ୍ଟର, ତାଙ୍କ ଇନଚାର୍ଜ, ତାଙ୍କର ଯେତେବେଳେ ସବୁ ଆସିଗଲେ, ଯିଏ ଡ୍ୟୁଟିରେ ଥିଲେ ସମସ୍ତେ ଆସିଗଲେ। ଯେଉଁ ଡ୍ରେସ୍ରେ ଥିଲେ ୟୁନିଫର୍ମରେ, ବାକି ସବୁ ଲୁଙ୍ଗି ଫୁଙ୍ଗି ପିନ୍ଧିକି ବସିଥିଲେ। ସେ କହିଲେ, ଏ ପିଲାଙ୍କୁ ଦେଖିବାକୁ ଆସରେ। ସମସ୍ତେ ଆସିଗଲେ ଗେଟ୍ ପାଖକୁ। ଓହୋ, କେତେ ସୁନ୍ଦର ପିଲା, ଟିକେ ଛୁଇଁ ଦେବାକୁ ମନ କରୁଥିଲା, କେତେ ସୁନ୍ଦର ଆକର୍ଷଣୀୟ ପିଲା। ପିଲା ଗୁଡ଼ା ଯାଇ କହିଲେ, ମାମୁଁ, ସିକ୍ୟୁରିଟି ମାମୁଁ, ଆମେ ଟିକେ ଆଗକୁ ଯାଇ ଦେଖିପାରିବୁ କି? ସେ ଏକବାର ତାଙ୍କ ଛାତି ମେଲ୍ଟ ହେଇଗଲା, ଏତେ ସୁନ୍ଦର ପିଲା ଗୁଡ଼ା, ମୋର ତ ଭଣଜା। ଆଉ କାହିଁକି ନା କଂସର ସିକ୍ୟୁରିଟି ତ କଂସ ତାଙ୍କ ମାମୁଁ, ଇଏ ବୋଧେ ମାମୁଁ ହେବେ ଆଉ କ'ଣ। ସେ ମାମୁଁକୁ ଯାଇ ସ୍ୱୀକାର କଲେ ଆଉ ସେ ବହୁତ ଖୁସି ହେଇଗଲେ। ଏ ସିକ୍ୟୁରିଟି ଇନଚାର୍ଜ କହିଲା, ଆରେ ଛୁଆ ଗୁଡ଼ା ଆସିଛନ୍ତି, ଏତେ ସୁନ୍ଦର, କେତେ ସୁନ୍ଦର ପିଲା ଗୁଡ଼ା, ଟିକେ ଦି ହାତେ ଆଗକୁ ଛାଡ଼ିଦିଅ ରେ, ଟିକେ ବାରିକେଡ଼ଟା ଉଠେଇ ଦିଅ, ପିଲା ଗୁଡ଼ା ପୁରା ଟିକେ ସେଇଠି ପୁରା ଯିବ। ଏଇ ବେଶୀ ଦୂରକୁ ଯିବନି ରେ, ସେଇଠି ଠିଆ ହେଇକରି ଦେଖିକି ଆସିବ, ଏଠି ଭଲ ଦେଖି ପଳେଇ ଆସ। ତାଙ୍କୁ ଡାକିଲା, ଛାଡ଼ିଦେ ପିଲା ଗୁଡ଼ା। ନା ଆଜ୍ଞା, ଚାକିରି ଯିବନି ତ? ଆରେ ମୁଁ ଅଛି ପରା, ଆମ ଚାରି ସିକ୍ୟୁରିଟି ଚାରି ଇନଚାର୍ଜ ଅଛନ୍ତି, ଆମେ କହୁଛ ପିଲା ଗୁଡ଼ା କ'ଣ ଏତେ ବଡ଼ ବଡ଼ ଲୋକ ସବୁ ସେଇଠି ଫେରିଗଲେଣି, ଏତେ ସୁନ୍ଦର ପିଲା। ନା ମୋର ତ ମନ କରୁଛି ତାଙ୍କୁ କୋଳରେ ନେଇକରି ଚୁମ୍ବନ କରିବି ବୋଲିକିରି, ଏତେ ସୁନ୍ଦର ପିଲା ସେ। ନା ତୋର ମନ କରୁ ଟିକେ ଦି ହାତେ ଆଗକୁ ଦେଇଦେ, ଦେଖି ଆସିବେ, ଏତେ ରିକ୍ୱେଷ୍ଟ କରୁଛନ୍ତି, ମାମୁଁ ମାମୁଁ କହୁଛନ୍ତି, ଟିକେ ଆଲାଉ କରିଦେଲେ। ଆଉ ସମସ୍ତେ ଦେଖିବାକୁ ଗୋଟେ ସୁନ୍ଦର ଥିଲେ, ଆଲାଉ କରିଦେଲେ। ଆଉ ସମସ୍ତେ ତାଙ୍କ 5 ଜଣ ନେଇକରି ଯାଇଥିଲେ ସବୁ। 5 ଜଣ ଜାଣିଛନ୍ତି ନା, ବାଉଁଶ ବାଡ଼ି। ଆଲାଉ କରିଦେଲେ ଦି ହାତ ଆଗକୁ। ସେ କୋଉଠି ଠିକ ଦେଖିଲେ ତ ସେଇଠୁ ପଳେଇ ଆସ ଦେଖିକିରି, ଆଉ ଆଗକୁ ଯାନା, ସେଇଠୁ ଦେଖି ପଳେଇ ଆସ। ସେ କହିବେ ତାଙ୍କର ଏତେ ଗଦଗଦ ହୃଦୟ ଥିଲା, ଏତେ ସୁନ୍ଦର ପିଲା ଗୁଡ଼ା ଦେଖିକିରି ଆଉ ସେଇଠି ଦେଖି ପଳେଇ ଆସ କହୁଥିଲେ। ସେ ଜାଣିନାହାନ୍ତି ଏତେ ଚଞ୍ଚଳ ଶ୍ରେଷ୍ଠ ସେଠି ଅଛି ବୋଲି। ସେ କହୁଛନ୍ତି କେମିତି ଭଲ ଦେଖିଲେ ନା, ସେ ଆଉ ଆଗକୁ ଯିବନି। କହୁ କହୁ ଶ୍ୟାମ ଦୌଡ଼ି ପଡ଼ିଲାନି, ଦୌଡ଼ି ପଡ଼ିଲା କାହା? ଆରେ ସେ ପିଲାଟା ଦୌଡ଼ୁଛି କାହିଁକି? ଏଇ ରୋକ, ରହିଯା ସେଠି, ରହିଯା, ଯିବୁନି, ଆଗକୁ ଯିବୁନି, ଖବରଦାର, ହଁ କାହାକୁ ଛାଡ଼ିବୁନି ଆମେ ଗଲେ। ଆରେ ସେ ପାଖକୁ ଦୌଡ଼ି ଯାଉଛି, ଆରେ ଦୌଡ଼ରେ, ସିକ୍ୟୁରିଟି ଦୌଡ଼ି ପଡ଼ିଲେ 10 15ଟା, ଧର ଧର ତାକୁ, ଧର ତାକୁ, ରୋକ ତାକୁ, ରୋକ, ଯାଉଛି। ଆରେ ଛୁଇଁବୁନି ତାକୁ, ଛୁଇଁବୁନି। ସେ କୋଉ ପିଲା ଖେଳନା ହେଇଛି ନା କ'ଣ, କଣ୍ଢେଇ ହେଇଛି ନା କ'ଣ, ଛୁଇଁ ପକେଇବୁ? ଦେଖୁନୁ କେତେ ବଡ଼ ଧନୁ। ଗାଳି କରୁଛନ୍ତି, ଚିଲଉଛନ୍ତି, ଦୌଡ଼ୁଛନ୍ତି ତ ଧରିବା ଲାଗେ। ତା ସେତେବେଳକୁ ସେ ଯାଇକରି କହିବାକୁ ତ ଡେରି ଲାଗୁଛି, ଏତେ ସ୍ଫୂର୍ତ୍ତିରେ ଯାଇକରି ଚଢ଼ିଗଲେ ସୁନାବେଦୀ ଉପରେ, ମଣ୍ଡପ ଉପରେ ଚଢ଼ିଗଲେ। ଆରେ ଏ ସୁନା ମଣ୍ଡପରେ ଚଢ଼ିଗଲା ରେ। ଯେଉଁ ସିକ୍ୟୁରିଟି ମାନେ ଦୌଡ଼ିକିରି ଯାଉଥିଲେ ସେଇଠି ପଡ଼ିଗଲେ ଦେଖିକି। ଆରେ ଏପର୍ଯ୍ୟନ୍ତ ତାଙ୍କ ଯେତେ ଦିନ ନୌକରି କଲେଣି ତାଙ୍କ ପୁରା ଜୀବନ କାଳ ଭିତରେ ତାଙ୍କର ସର୍ଭିସ ଟାଇମ୍ରେ ଏପର୍ଯ୍ୟନ୍ତ କାହାକୁ ଦେଖିନଥିଲେ ଦୌଡ଼ିକି ଚଢ଼ିଗଲେ। ଏ ପିଲାଟା କେତେ ଦୁଷ୍ଟରେ ଚଢ଼ିଗଲା। ତାପରେ ଆରେ ଛୁନା ଛୁନା, ତାକୁ ଛୁନା, ସେ ସେଭଳିଆ ଧନୁଷ ନୁହେଁ, ଛୁନା ଛୁନା କହିଲା ବେଳକୁ ହয়তো ସେ ତ ଧନୁଷଟାକୁ ଧରି ପକେଇଲା। ଆରେ ଧନୁ ଧରିଲାଣି, ଏତେ ଜୋର ସେ ଚିଲେଇଲେ, ସାଙ୍ଗେ ସାଙ୍ଗେ ସାଇରନ୍ ବୋଲି ବାଜିଗଲା ଚାରୋ ତରଫ ପୁରା ହଲ୍ ଘରେ। ଯେତେ ସିକ୍ୟୁରିଟି ଡ୍ୟୁଟିରେ ଥିଲେ, ଲୁଙ୍ଗି ପିନ୍ଧିକିରି ଥିଲେ, ଗାମୁଛା ପିନ୍ଧିକିରି ଥିଲେ, ସବୁ ଦୌଡ଼ିକିରି ଆସିଲେ। ଆଉ ଜୋତା ପିନ୍ଧିକିରି ୟୁନିଫର୍ମ ପିନ୍ଧିକିରି ଆସିବାକୁ ଟାଇମ୍ ନଥିଲା। ଯିଏ ଯୁଆଡ଼େ ଆଉ ଗନ୍ ଫନ୍ ନେଇକି ଲାଠି ଫାଠି ଦୌଡ଼ିକିରି ଆସିଲେ, ଧର ଧର ମାର ମାର କରିକି ଦୌଡ଼ିକିରି ଆସିଲେ। ଦୌଡ଼ିକିରି 1.5 କିଲୋମିଟର ଗେଟ୍ ଠୁଁ ବେଦୀ, ସେ ତ ସେତେବେଳେ ଚଢ଼ିଗଲାଣି। ଦେଖିତେ ଦେଖିତେ ସେ ହଁ ଧର ମାର କର କର ବୋଲିକିରି ଧନୁଷକୁ ବାଁ ହାତରେ ଉଠେଇଦେଲା। ବାଁ ହାତରେ ଯେଉଁ ଲକ୍ଷ୍ୟ ଭାର ଧନୁଷକୁ ଏପର୍ଯ୍ୟନ୍ତ ମଥୁରା ପ୍ରଦେଶରେ କେହି ଦେଖିନାହାନ୍ତି, କଂସ ରାଜା ଛଡ଼ା କେହି ଉଠେଇ ପାରୁଛନ୍ତି। କଂସ ରାଜା ବି ଦ୍ୱିପହରେ ତାଙ୍କୁ ଲାଗିକିରି ଉଠେ, ଏ ବାଁ ହାତରେ ଉଠେଇଦେଲା। ଆରେ ଧନୁଷ ଉଠେଇଦେଲା, 30-40ଟା ଖଣ୍ଡେ ସିକ୍ୟୁରିଟି ତା ଗନ୍ ସାହିତ୍ୟରେ ସେ ସେନ୍ସଲେସ୍ ହେଇଗଲେ, ଦେଖି ହାହାକାର ହେଇକିରି। ଆରେ ତାଙ୍କ ରକ୍ତ ଶୁଖିଗଲା, ହଁ ବ୍ଲଡ଼ ପ୍ରେସର ଡାଉନ୍, ରକ୍ତ ଶୁଖିଲା ସିଧା। ଆରେ ବିଶ୍ୱାସ ହିଁ କରିପାରୁନଥିଲେ, ଏତେ ମୋଟା ତାଗଡ଼ା ଏ ପିଲାଟା ଉଠେଇଦେଲା। ବାକି ଯିଏ ସିକ୍ୟୁରିଟି ଥିଲେ ଲୁଙ୍ଗି ଫୁଙ୍ଗି ପିନ୍ଧିକିରି ବୋଲେ ଆରେ ତୁ ରଖ, ଆମର ସେ ଚାକିରି ତ ଗଲା, ଧନୁଷ ଉଠେଇଦେଲା, କ'ଣ କରିବ ସେ ବାଁ ହାତରେ, କ'ଣ କରିବ କ'ଣ, ଦୌଡ଼ ଧର ମାର ଭିତରେ ସେ ଗୋଡ଼ ବେଦୀ ଉପରେ ରଖିଲା, ବାଁ ହାତଟାକୁ ଧରିକିରି ତଳେ ରଖିକିରି ଡାହାଣ ହାତରେ ଦବେଇଲା। ତ ଦବେଇକିରି ଗୋଟେ କାନିରେ ସେ ଜ୍ୟାଟା ଥିଲା, ଦଉଡ଼ିଟା ଥିଲା, ଖିଞ୍ଚିକିରି ଡୋରି ବାନ୍ଧିଦେଲା। ଆରେ ଡୋରି ଚଢ଼େଇଦେଲା, ସେ ଡୋରି ଚଢ଼େଇଲା ନେଇ ଉଠେଇକିରି ସାଙ୍ଗେ ସାଙ୍ଗେ ଟାଣିଲା। ଏମିତି ଟାଣିଲା କାନ ପର୍ଯ୍ୟନ୍ତ ସିକ୍ୟୁରିଟି ସବୁ ଦୌଡ଼ିକିରି ପାଖକୁ ଚାଲି ଯାଇଥିଲେ। ଧର ଧର ମାର ମାର କରି ଯାଉ ଯାଉ ଦେଖିଲେ, ଦେଖୁ ଦେଖୁ ମଣ୍ଡଳାକାର। ସେ ତ ସାଧାରଣ ଧନୁଷ ନଥିଲା ନା, କମ୍ ସେ କମ୍ 500 ମିଟର କି ଆହୁରି ତାଠୁ ବେଶୀ ଲମ୍ବା ଥିଲା, ବିଲକୁଲ ରତ୍ନ ଜଟିତ, ବିଭିନ୍ନ ପ୍ରକାର ରତ୍ନ ମଣି ମାଣିକ୍ୟ ସୁନା ସବୁ ଭରା ଥିଲା। ଏତେ ଭାରି ଧନୁଷ, ବିଲକୁଲ ଏତେ ଜୋର ସେ ଟାଣିଲେ ତାକୁ, ବିଲକୁଲ ଗୋଲ ମଣ୍ଡଳାକାର ଲାଲ ଲାଲ ନିଆଁ ଭାଳିଆ ଭଳିଆ ଦେଖାଯାଉଥିଲା। ତାକୁ ଦେଖିକିରି ସବୁ ସମସ୍ତଙ୍କର ଆଖି ବାହାରି ପଡ଼ିଲା, କ'ଣ ହବ କ'ଣ ହବ, ଏତେ ଜୋର ସେ ଧନୁଟା, ଏତେ ମୋଟା ଧନୁଷ, ଏତେ ପୁରା ବଙ୍କା ହେଇକି ମଣ୍ଡଳାକାର ହେଇଗଲାଣି। ମଣ୍ଡଳାକାର କହୁ କହୁ ଦେଖୁ ଦେଖୁ ଏତେ ଭୀଷଣ ଶବ୍ଦ ହେଲା, ଏତେ ବଡ଼ ଶବ୍ଦ ହେଲା, ଯିଏ ସେଠି ଥିଲେ ସବ ଧନାସ ଧନା, ସମସ୍ତଙ୍କ ହାତରୁ ଅସ୍ତ୍ରଶସ୍ତ୍ର ଗଡ଼ି ପଡ଼ିଲା, ନିଜେ ସବୁ ଗଡ଼ି ପଡ଼ିଲେ। ପୁରା ମଥୁରା ନଗରରେ ଯେତେ ଯାର ଯେଉଁଠି ଗାଈ ବନ୍ଧା ହେଇକି ଥିଲେ ସବୁ ପଘା ଛିଡ଼େଇକିରି ବାହାରି ପଡ଼ିଲେ, ପୋଛ ଲାଙ୍ଗୁଡ଼ ଉଠେଇ ପଘା ଛିଡ଼େଇକିରି ହମ୍ବା ରଡ଼ିକିରି ବାହାରି ପଡ଼ିଲେ। ଆଶପାଶ ବୃକ୍ଷରେ ଯେତେ ଚଢ଼େଇ ବସିଥିଲେ ସବୁ ଚିଁ ଚାଁ କରି ଆକାଶରେ ଉଡ଼ିଗଲେ। ପୁରା ପୃଥିବୀ ଭୂକମ୍ପିତ ହେଇଗଲା। ପୁରା ଏଇଠି ଭୀଷଣ ଶବ୍ଦରେ ପୁରା ମଥୁରା ନଗର ଆଉ ନଗରର ଆସପାସରେ ଏତେ ସବ ଲୋକ କାରଣ ହେତେ କ'ଣ ହେଲା କ'ଣ ହେଲା, ଉଲ୍କାପାତ ହେଲା ନା କାଳ ପ୍ରଳୟ ହେଲା, କ'ଣ ହେଲା କି ଜାଣିପାରୁନାହାନ୍ତି। ଏତେ ଭୟାନକ ଶବ୍ଦ। ଯେତେବେଳେ ସେ ଧନୁଷ ଶବ୍ଦ ହେଇଥିଲା, ମହାରାଜ କଂସ ତା ରାଜସଭାରେ ବସିକରି ମନ୍ତ୍ରଣା କରୁଥିଲେ। ତାର ରାଜସଭାର ଯେଉଁ ମୁଖ୍ୟ ଛତ୍ରଟା ଛିଣ୍ଡିକିରି ପଡ଼ିଗଲା। ଛତ୍ର ଛିଣ୍ଡି ଯେମିତି ଗଡ଼ିଗଲା, ଏତେ ଭୟାନକ ଶବ୍ଦ, କଂସ ତା ସିଂହାସନରୁ ଡେଇଁ ପଡ଼ିଲା। ଡେଇଁ ପଡ଼ିଲା, ତା ରାଜମୁକୁଟ ଖସିଗଲା, ନିଚେ ପଡ଼ିଗଲା, ପୁରା ଝାଳ ଭାଳ ହେଇଗଲା ଡରିକିରି। କ'ଣ ହେଲା କ'ଣ ହେଲା କେହି ଜାଣିନାହାନ୍ତି କ'ଣ ହେଲା ମେସେଜ। କଂସ ଜାଣିଛି ସେ ବାସୁଦେବର ଦୁଇଟା ପୁଅ ଦୁଇଟା ମଥୁରାରେ ଅଛନ୍ତି, ସେ କିଛି ଗଡ଼ବଡ଼ ତ କଲେନି, ଡାଉଟ୍ ବହୁତ ତାର। ମେସେଜ ଆସିନି, କ'ଣ ହେଲା କ'ଣ ହେଲା କ'ଣ ହେଲେ, ଚାର ତରଫ ହଁ ହଲ୍ଲା ସବୁ ଭୟାନକ ଗର୍ଜ। ଘଣ୍ଟା ଘଣ୍ଟା ତ ସବୁ ସାଇଲେନ୍ସ, ସ୍ତବ୍ଧ ହେଇଗଲା। ଯେଉଁମାନେ ସେନ୍ସଲେସ୍ ହେଇକରି ସିପାହୀ ପଡ଼ିଥିଲେ ଉଠିଲେ, କହିଲେ ଗଲା ଚାକିରି ତ ଗଲା, ଆଉ କ'ଣ କରିବା, ଆରେ ଧରରେ ମାରରେ ଗେଟ୍ ବନ୍ଦ କର, କାହାକୁ ଛାଡ଼ିବାନି ଆଜି, ବନ୍ଦ କର ଗେଟ୍। ସେ ପିଲା ଗୁଡ଼ା ଆସିକରି କ'ଣ କରିଛନ୍ତି, ଗେଟ୍ ବନ୍ଦ କରିଦେଲେ ଆଉ ଗଲେ ଦୌଡ଼ିକିରି ଏକା ସାଙ୍ଗରେ ଆଟାଚ୍ କରିବା ଲାଗି। କେବଳ କୃଷ୍ଣ ଥିଲେ। କୃଷ୍ଣ ତାକୁ ଭାଙ୍ଗିଦେଲା ପରେ, ଧନୁ ଦୁଇଟା ଭାଙ୍ଗିଗଲା, ଦଣ୍ଡଟା ଭାଙ୍ଗିଗଲା ପରେ ଉଠେଇକି ତାକୁ ଦେଖୁଥିଲେ, ପୁରୁଣା ହେଇଗଲାଣି, ବହୁତ ଓଲ୍ଡ, ଯାଉ ଏତେ ମହିମା ତାର ଗାରଣ କରୁଥିଲେ, କିଛି ନଥିଲା, ପୁରାଣା ଭାଙ୍ଗିଗଲା, ମୁଁ ତ ଟେଷ୍ଟ କରୁ କରୁ ଭାଙ୍ଗିଗଲା। ଆଉ ମୁଁ କ'ଣ ମୁଁ ଟେଷ୍ଟ କରୁଥିଲି, ଟେଷ୍ଟ କରି ଭାଙ୍ଗିଗଲା, ଏତେ ପୁରୁଣା ଜୀର୍ଣ୍ଣ ହେଇଯାଇଥିଲା। ସେ ତ ସେମିତି ଦେଖୁଛନ୍ତି, କିନ୍ତୁ ଏମାନେ ସବୁ ଦୌଡ଼ିକିରି ଗଲେ ଧର ମାର କରିକିରି। ବଡ଼ ଭାଇନା ଥିଲେ ସେଠି ବଳରାମ, କହିଲେ ଆଚ୍ଛା ଅନୁଜକୁ ମାରିବା ପାଇଁ ଧରିବା ପାଇଁ ଯାଉଛନ୍ତି, କୁଦିକିରି ଦୌଡ଼ିକିରି ଗଲେ। ଆଉ ସେଠି ତ ଧନୁଷ ଭାଙ୍କିରି ଦୁଇ ଖଣ୍ଡ ପଡ଼ିଥିଲା, ଦୁଇ ଜଣ ଯାକ ଦୁଇ ଖଣ୍ଡ ଉଠେଇଲେ, ଆଉ ଭଙ୍ଗା ଧନୁଷ ଦୁଇ ଖଣ୍ଡ ଯାକ ଉଠେଇଲେ। ଦୁଇ ଖଣ୍ଡ ଯାକ ଉଠେଇକି ଆଉ ଯେମିତି ସେମାନେ 120 ସିକ୍ୟୁରିଟି ଏକା ସାଥିରେ ଆଟାକ୍ ଦୌଡ଼ିକିରି ଆସିଲେ। 120 ମିନିଟ୍ ଭଲ ଲାଗିଥାନ୍ତା ନା, 120 ମିନିଟ୍ ତ 2 ଘଣ୍ଟା ନା, 2 ଘଣ୍ଟା 5 ମିନିଟ୍ ଭିତରେ ସେମାନଙ୍କୁ ଟାଇମ୍ ମିଳିଲା ନାହିଁ ଓହୋ ଆହା ଚିଉଁ ଚା ଶବ୍ଦ କରିବା ପାଇଁ, ଶବ୍ଦ କରିବା ପାଇଁ ଟାଇମ୍ ମିଳିଲା ନାହିଁ। ବାସ୍ ସେଇଠି ଉଠେଇକି ଆଉ କୃଷ୍ଣଙ୍କୁ ଚାନ୍ସ ମିଳିଲା ନାହିଁ, ସେ ବଳରାମ ହିଁ ହାତିଆ ଦେଲେ। ଗୋଟେ ଗୋଟେ ପାହାଡ଼ରେ 10 20 50 ଦୁଇଟା ତିନିଟା ମାତ୍ର ସବୁ ସ୍ୱାହା ସେଇଠି ସେଇଠି ଲେଟିଗଲେ ସବୁ ବ୍ଲଡ଼ ବାହାରିଲା, ମୁଣ୍ଡ ଫଣ୍ଡା ହାତ ଗୋଡ଼ ସବୁ ଯାକ ଭାଙ୍ଗି। ଗୋଟିଏ ଲୋକ ପଛପଟ ଗେଟ୍କୁ ଡେଇଁକିରି ଦୌଡ଼ି ପଳେଇ ଯାଇଥିଲା। ଗୋଟିଏ ସିକ୍ୟୁରିଟି କେମିତି ଗେଟ୍ ଡେଇଁକିରି, ତାର ମୁଣ୍ଡ ଫାଟି ଯାଇଛି, ହାତ ଦୁଇଟା ନ ଭାଙ୍ଗିଛି, ଗୋଡ଼ ବି ଫ୍ରାକ୍ଚର, ତଥାପି ରକ୍ତପାତ ପୁରା ଶରୀର ଲହୁ ଲୁହାଣ ହେଇକରି ଦୌଡ଼ିକିରି ଯାଇଛି। ଯାଇକରି କଂସ ରାଜଭବନ, କଂସ ତ ଚିଲ୍ଲଉଛି, କ'ଣ ହେଲା କ'ଣ ହେଲା, ଦେଖो जा करके ଗୁପ୍ତଚରକୁ ଭେଜो क्या। ଏହି ସମୟରେ ଗେଟ୍ରେ ଯାଇକରି ପହଞ୍ଚି ସିକ୍ୟୁରିଟି କହିଲା, ସାର୍ ମହାରାଜ, ଏ ରଙ୍ଗଶାଳାରୁ ସିପାହୀ ଆସିଛି ଏମିତି ଅବସ୍ଥା। ରଙ୍ଗଶାଳା ଜଲ୍ଦି ଡାକିକିରି ଆଣ, ଧନୁଶାଳାରୁ ଆସିଛି ବୋଲିକି। ଜଲ୍ଦି ସେ ଦୌଡ଼ିକିରି ଗଲା, କଂସ ଚରଣରେ ଧଡ଼ାମ କରି ଗିରିଲା, ଗୋଟିକିଆ ପକଉଥାଏ, ମହାରାଜ ମହାରାଜ କିଆ ହୁଆ ନା ସେ ପିଲା ଗୁଡ଼ା। କ'ଣ ହେଲା ସେ ପିଲା? ସେ ବ୍ରଜୁର ଯେଉଁ ପିଲା ଆସିଛନ୍ତି ଗାଳି ପିଲା ସେ? ହଁ ଆଜ୍ଞା ସେଇ ପିଲା। କ'ଣ ହେଲା ନା ଧନୁଶାଳାରେ, ଧନୁଶାଳା କେମିତି ଆସିଲେ, କି ତମକୁ ନେଇକି ଆସିଲା? ନା ମୁଁ ଜାଣି ତ ପଶିଗଲେ। ଆଉ ଧନୁଶାଳା କ'ଣ କରୁଛନ୍ତି ସେଠି? କ'ଣ କରୁଛନ୍ତି ଆଜ୍ଞା? ଧନୁ ଧରିବେ, ଧନୁ ଧରି ପକେଇଲେ, ଧନୁଷ ଉଠେଇଲେ, ସେ ପିଲା ଗୁଡ଼ା ଧନୁଷ ଉଠେଇଲେ ଆଜ୍ଞା, ଉଠେଇ ନାହାନ୍ତି, ଭାଙ୍ଗିଦେଲେ। କାଇଁ ଭାଙ୍ଗିଦେଲେ? କଂସ ଗୋଡ଼ ତଳୁ ମାଟି ବାହାରିଗଲା, ତା ଚକ୍କର ଆସିଗଲା ବିଲକୁଲ, ଆଖି ମୁଣ୍ଡ ଘୁରେଇ ଦେଲା ବିଲକୁଲ। ଟିକେ ସମୟ ଠିଆ ହେଇକରି ସୁସ୍ଥ ହେଲା, ବ୍ଲଡ଼ ପ୍ରେସର ବିଲକୁଲ ଅପ୍ କି ଡାଉନ୍ କିଛି ହେଇଗଲା ତାର। କ'ଣ କରୁଛନ୍ତି ଆଜ୍ଞା, କ'ଣ କରୁଛନ୍ତି? ତମେ ସବୁ କ'ଣ କରୁଥିଲ? ନା ଆଜ୍ଞା ଆମେ ଏଇ ଅବସ୍ଥା ପୁରା ସାମ୍ପୁଲ ତୁମ ସାମ୍ନାରେ, ସାମ୍ପୁଲ ମହଜୁଦ ଏହି କରୁଛନ୍ତି। ଧନୁଷ ତ ଭାଙ୍ଗିଦେଲେ, ଯେତେ ସୈନିକ ତାଙ୍କୁ ସବୁ ମାରୁଛନ୍ତି, ମାରୁଛନ୍ତି ନା ମାରି ଦେଇଛନ୍ତି। ମୁଁ ମରୁ ମରୁ ମରିବା ପାଇଁ ଆପଣଙ୍କ ପାଖେ ଆସିଗଲି ବଞ୍ଚିକିରି ଦୌଡ଼ିକିରି। କେମିତି ମାରୁଛନ୍ତି, କେମିତି ମାରୁଛନ୍ତି, ସାମ୍ପୁଲ ମହଜୁଦ, ଉଦାହରଣ ସାମ୍ନାରେ ଅଛି। ଆଉ କାହାର ମୁଣ୍ଡ ଭଲ ନାହିଁ, ହାତ ଗୋଡ଼ ସବୁ ପୁରା ସଶରୀର ଜଖମ, ଆଉ ସବୁ ମଲେଣି, ମୁଁ ମରିବି ଆପଣଙ୍କ ସାମ୍ନାରେ, ଆପଣ ମରୁଛି ଏଇକ୍ଷଣ, ମୁଁ ଖବର ଦେଇଦେଲି, ପ୍ଲିଜ୍ do something, ଆପଣ କରନ୍ତୁ। ଗଲା ସେଠି ଆମର ଆଉ ଆରେ ସବୁ 4 ସିଫ୍ଟ ନା 4 ସିଫ୍ଟ ଯାକ ଖତମ, ଗୋଟିଏ ସିଫ୍ଟରେ 4 ସିଫ୍ଟ ଯାଇଛନ୍ତି, ଆଉ ବାକି ନାହାନ୍ତି କେହି। କଂସ ତ ରାଗିକିରି ପଞ୍ଚମ ତୁରନ୍ତ गर्जना कला सिक्योरिटी, कोई है सेनापति को बुलाओ। ସେନାପତି କରି ଗର୍ଜନା କଲା। ସେନାପତି ସନ୍ଧ୍ୟା ସମୟଟା ତ ସେ ଗାମୁଛାରେ ପିନ୍ଧି ବସିଥିଲା, ବୋଧେ ବାଥରୁମ୍ ଫାଥରୁମ୍ ଯାଇଥିଲା, ଗାମୁଛା ପିନ୍ଧି ବସିଥିଲା। ଆଉ ସେତେବେଳେ ୟୁନିଫର୍ମ ଥୋଡ଼ି ଆଉ ଏତେ ଜାଣିଥିଲା କ'ଣ ହଠାତ୍ କେଉଁଠି ଯୁଦ୍ଧ ଫୁଦ୍ଧ ହେଲେ ପ୍ରଥମେ 2 ଦିନ ଆଗରୁ ମେସେଜ ଆସିବ, ଗେଟ୍ ରେଡ଼ି ହେବେ, ତାଙ୍କୁ ନେଇ ପ୍ଲାଟୁନ୍ ରେଡ଼ି କରିବେ, ଅସ୍ତ୍ର ଶସ୍ତ୍ର ରେଡ଼ି କରିବେ। ଏମିତି ସନ୍ଧ୍ୟାବେଳୁଆ ରେଡ଼ି ଅର୍ଡ଼ର ଆସିବ ସେ ଜାଣିନଥିଲେ। ସନ୍ଧ୍ୟାବେଳେ ସମୟରେ ବିଚାରା ବାହାରକୁ ଯାଇଥିଲା ପୋଖରୀ ପାଣି, ଆଉ ଗାମୁଛା ପିନ୍ଧିକିରି ଆସିଛି, ପାଣି ଲୋଟାଟା ଧରିଛି, ଗର୍ଜନ ପଡ଼ିଲା, ଆରେ ଆରାମ ଯାଇକିରି ସେନାପତି କହି ଗର୍ଜନ କଲା। ସେଠି ଇମିଡ଼ିଏଟ୍ ଧରିକା, ଇମିଡ଼ିଏଟ୍ ବସିବା ଜାଗାରୁ ଉଠେଇକି ଗାମୁଛା ପିନ୍ଧିକିରି ଦୌଡ଼ିକିରି ଆସିଲା ସେ। ମହାରାଜ କହିଛନ୍ତି ମିନିଟ୍ ଭିତରେ ପହଞ୍ଚି ଦେଇକି ଯାହାକିରି ଦେଖିଲା କି ଡେଡ୍ ବଡି ମରୁଛି ଏখানে ପଡ଼ିକିରି ସିପାହୀ। ଦେଖେ ସାମ୍ପୁଲ, ଯେତେ ସିକ୍ୟୁରିଟି ଥିଲେ ସବୁ ମଲେଣି, जा करके पूरा सैन्य लेकर के जाओ, ଯେମିତି ଗୋଟିଏ ବଞ୍ଚନ୍ତି ନାହିଁ, ପୁରା ଗୋଟିଏ ଯେମିତି ନ ବଞ୍ଚନ୍ତି ସମସ୍ତଙ୍କୁ।
ମାରିଦିଅ, ନହେଲେ ବାନ୍ଧିକି ଆଣ, ମୁଁ ଦେଖିବି। ସେନାପତି ଦୌଡ଼ିକିରି ଗଲା, ସାର୍ ମୁଁ ଡ୍ରେସ୍ ପିନ୍ଧି ଯାଉ। ଯାଇକି ଯାଇ ଫଟାଫଟ ଡ୍ରେସ୍ ପିନ୍ଧିଲା, ଆଉ ଜୋତା ଲେସିଂ ଫେସିଂ କରିବାକୁ ଟାଇମ୍ ନେଇ, ଯେମିତି ଫଟାଫଟ ପିନ୍ଧିକି ସାଙ୍ଗେ ସାଙ୍ଗେ ସାଇଲେଣ୍ଟ ବୋଲେ ଯେତେ ଆଉ ଡ୍ରେସ୍ରେ ଥିଲେ ସେତିକି ନେଇକରି ଆସିଲା। ଆଉ କ'ଣ କରିବ? ବାକି ଡ୍ରେସ୍ ପିନ୍ଧିବାକୁ ଟାଇମ୍ ତ ଲାଗିବ ନା। ଆଶା ସେଠି କରିବ। ଆଉ ଘର ଭିତରେ, ହଲ୍ ଘର ଭିତରେ ଲଢ଼େଇ ହେବ। ସେଠି ଅଶ୍ୱସେନା, ଗଜସେନା, ରଥସେନା ଜରୁରତ ନାହିଁ। ରଥି ନେବେନି, ରଥ ଯିବନି, ଅଶ୍ୱାରୋହୀ ନାହିଁ, ଗଜାରୋହୀ ନାହିଁ, କେବଳ ପଦାତିକ ସେନା ଯିବେ। ଆଉ କେଉଁଠି ଧନୁଷ ଆଉ ରାଇଫଲ ତ ଯିବନି। ସେସବୁ ଯେଉଁ ହାତରେ ଠେଙ୍ଗା, ଖଣ୍ଡା, ତ୍ରିଶୂଳ, ଭାଲ, ମୁଦ୍ଗର, ଗଦା ଏଇସବୁ ନେଇକରି ଯିବେ। ପଦାତିକ ବାହିନୀ ଗଲେ ହଜାର ସଂଖ୍ୟାରେ। କଂସର ବିଶ୍ୱ ବିଜୟୀ ଅଜେୟ ସେନା, ଦିଗ୍ବିଜୟ କରି କଂସ ଆସିଥିଲା, କେଉଁଠି ହାରିନି ଏପର୍ଯ୍ୟନ୍ତ। ସେମାନଙ୍କୁ ନେଇକରି ହଜାର ସଂଖ୍ୟାରେ ସୈନ୍ୟ ପହଞ୍ଚିଗଲେ ପଦାତିକ ବାହିନୀ। ଆଉ ଗେଟ୍ ଖୋଲିକିରି ପଶିଗଲେ, ଗେଟ୍ ବନ୍ଦ କରିଦେଲେ, ବୋଲେ ଗେଟ୍ ବାହାରୁ କେହି ଯାଇପାରିବେନି। ସେଇ ଭୁଲଟା କଲେ ସେ, ବଞ୍ଚି ଯାଇଥାନ୍ତେ ଯଦି ଗେଟ୍ ବନ୍ଦ ନ କରିଥାନ୍ତେ, ଦୌଡ଼ି ପଳେଇ ଯାଇଥାନ୍ତେ। କଂସ କହିଥିଲା ଗେଟ୍ ବନ୍ଦ କରିଦେ, କାହାକୁ ଗୋଟେ ହେଲେ ଛାଡ଼ିବନି। ଗେଟ୍ ବନ୍ଦ କରିଦେଲେ, ପଶିକିରି ଗେଟ୍ ବନ୍ଦ, ଲକ୍। ଆଉ ଗଲେ ଭିତରକୁ। ଭିତରକୁ ତ କଂସ ତ ଏମିତି ତହାଡ଼ି ଦେଇକି ଗାଡ଼ି ଦେଇଥିଲା, ଦେଖିଲେ ସବୁ ଏତେ ଲୋକ ମରିଛନ୍ତି। ଆଉ ସବ ଅସ୍ତ୍ର ଶସ୍ତ୍ର ନେଇକରି ହଜାର ସଂଖ୍ୟାରେ ସାମୂହିକ ଆଟାକ୍, ଚାରି କଡ଼ରୁ ସାମୂହିକ ଆଟାକ୍ ରେ ରେକାର କଲେ। ଯେତେ 100 200 ଯେଉଁ ଗୋପ ବାଳକମାନେ ଠିଆ ହେଇଥିଲେ, ତାଙ୍କ ବାଡ଼ି ନେଇକି 5 ଜଣ ସବୁ ଉଠେଇଲେ। ଆଉ କହିଲେ, କନୁ ଆମେ ଯିବୁ ରେ, ତତେ ମାରିବାକୁ ଯାଉଛନ୍ତି, ଆମେ ଯାଉଛୁ। ବଳରାମ ସେଠୁ ତାଙ୍କୁ କହିଲେ, କେହି ଆସନା। ଆରେ ତମମାନଙ୍କୁ ମାରିବାକୁ ଯାଉଛନ୍ତି? ଆରେ ସେଗୁଡ଼ା ରାକ୍ଷସ ଗୁଡ଼ା ପରା। ଓ ରାକ୍ଷସ କି? No problem. ରାକ୍ଷସ କହିଦେଲେ ସେ ଚୁପ୍ ହେଇଗଲେ, ବାଡ଼ି ରଖିଦେଲେ। କାହିଁକିନା ସେ ପିଲାବେଳରୁ ଦେଖିଛନ୍ତି ରାକ୍ଷସକୁ, ଶୁଣିଛନ୍ତି, ଦେଖିଛନ୍ତି ବହୁତ। ଏ ରାକ୍ଷସ ଗୁଡ଼ା ଦେଖିବା ଲାଗି ବହୁତ ମୋଟା ଚଉଡ଼ା, ବହୁତ ବିଶାଳ ରୂପ, ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ଆଖି, ବଡ଼ ମୋଟା ମୋଟା ହାତ, ଲେକିନ ଥର୍ମାକୋଲ ବଡି, ଥର୍ମାକୋଲ ସୋଲରେ ତିଆରି ହେଇଛନ୍ତି। ଆଉ ବହୁତ ଗର୍ଜନା, ହୁଁ ହଁ ଗାଁ ଗାଁ କରିବେ। ଏ ସବୁ ଚାହିଁ ଦୁର୍ବଳ ସୁକୁମାର କହ୍ନେଇ ତାଙ୍କୁ ମାରିଦିଏ। ଆମ ପାଖକୁ ଆସିବାକୁ କେସ୍ ଆସେନି, ଆମ ପାଖକୁ ଗୋଟିଏ ହେଲେ କେସ୍ ଆମ ପାଖକୁ ଆସିନି। ସେଇଠି ସେ ଫତେ ହେଇଯାଏ। ତମେ ତ ରାକ୍ଷସ ମାନେ ତାର କିଛି ନାହିଁ, ଆମେ କାହିଁ ହେଲ୍ପ କରିବୁ, ସେ ଏକୁଟିଆ ମାରିଦେବ। ମଣିଷ ହେଇଥିଲେ ଆମେ ଯାଇଥାନ୍ତୁ ହେଲ୍ପ କରିବା ଲାଗି। ରାକ୍ଷସ ଗୁଡ଼ା କହୁଛେ, ଭାଇନା କହୁଛନ୍ତି ଏଗୁଡ଼ା ସବୁ ରାକ୍ଷସ, ଆମର କିଛି ହେଲ୍ପ ଦରକାର ନାହିଁ, ଆମେ ଦେଖିବୁ ଏଠି। ଆଉ କ'ଣ? ସେଇଠି 5 ଜଣ ଉଠି ଗେଟ୍ ପାଖରେ ଠିଆ ହେଲେ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ଯମରାଜ ଯମଦଣ୍ଡ ଧରିକିରି ପୁରେ ଜଗତକୁ, ବ୍ରହ୍ମାଣ୍ଡକୁ ତ୍ରସ୍ତ କରୁଛନ୍ତି, ଯମଦଣ୍ଡ ଧରିକି ଡରିକି ରଖିଛନ୍ତି। ଆଉ ଇଏ ଯମରାଜଙ୍କର ଶ୍ୱାସା, ଶ୍ୱାସା ଜାଣିଛନ୍ତି ନା? ଭିଣେଇ, ଯମରାଜଙ୍କର ଭଉଣୀର ଯୋଉ ନା, ଭଉଣୀର ହଜବେଣ୍ଡ ନା, ଯମୁନାର ପତି ନା, ସିଏ ଯିଏ ଯମରାଜ ବି ଯାହାକୁ ଡରନ୍ତି, ସେ ଆଜି 2 ଜଣ କାଳଦଣ୍ଡ ନେଇକରି ଠିଆ ହେଇଛନ୍ତି, ଧନୁଦଣ୍ଡ ନେଇକରି, କୃଷ୍ଣ और ବଳରାମ 2 ଜଣ ଯାକ। ଏ ହଜାରେ ସେନା ଗଲେ, ରେ କାର ଚିତ୍କାର କରି ଗଲେ, ଅଧଘଣ୍ଟା ଅଲ୍ ଆଉଟ୍। ବିଚାରା ଯେଉଁ ଆଟାକ୍ ଶୁରୁ ହେଲା, ଦୌଡ଼ିକିରି ପଳେଇ ଯିବାକୁ ଚାହୁଁଥିଲେ, ବୋଲେ ଗେଟ୍ ଭାଙ୍ଗିଦେବା, ଚାବି ଖୋଜିଲେ କୋଉଠି ଚାବି ପକେଇ ଦେଇଛନ୍ତି, ଗେଟ୍ ବନ୍ଦ କରି, ଗେଟ୍ ଖୋଲା ଥିଲେ ଦୌଡ଼ିକି ପଳେଇ ଯାଇଥାନ୍ତେ, ଗେଟ୍ ବନ୍ଦ। କିନ୍ତୁ ଗେଟ୍ ପାଖରେ ସେ ପିଲା ଗୁଡ଼ା ସବୁ ଠିଆ ହେଇଛନ୍ତି। ବୋଲେ ଏଠି 2 ଜଣ ଏମିତି ପ୍ରଳୟ କରି ରଖିଛନ୍ତି, ସେଠି ତ 100 ଜଣ ଠିଆ ହେଇଛନ୍ତି ମରିବା ପାଇଁ। ଏ 2ଟା ପିଲା ସେଇ ସେମ୍ ଏଜ୍ର, ଇଏ ତ ପ୍ରଳୟ କରି ରଖିଛନ୍ତି, ସେଠି 100ଟା ପିଲା ଠିଆ ହେଇଛନ୍ତି। ରେ ବାପରେ ବାପ, ଗେଟ୍ କାହାରୁ ଯିବେନି। ବିଚାରା ସେଇ 1.5 କିଲୋମିଟର ହଲ୍ ଭିତରେ ଦୌଡ଼ା ଦୌଡ଼ି କରୁଥାନ୍ତି। ଆଉ ହଲ୍ ଭିତରେ ତ ମୃତ୍ୟୁର ବର୍ଷା ହେଉଥିଲା, କାଳ ମୃତ୍ୟୁର ବର୍ଷା, ହୁଙ୍କାର ଚିତ୍କାର ଛଟ ଖତମ। କାହାର ମୁଣ୍ଡ, କାହାର ବାହୁ, କାହାର ଗୋଡ଼, କାହାର ଛାତି, କାହାର ଅସ୍ତ୍ର ଶସ୍ତ୍ର, ଦେଖୁ ଦେଖୁ ଅଧଘଣ୍ଟା ଭିତରେ ଡେଡ୍ ବଡି ତାପରେ ତାପରେ ଛାତ ପର୍ଯ୍ୟନ୍ତ ଷ୍ଟକ୍ ହେଇଗଲା। ପୁରା 1.5 କିଲୋମିଟର ଲମ୍ବା ବିଶାଳ ହଲ୍ ଘର ଭିତରେ ରକ୍ତ ମାଂସ କିଛି ହେଇଗଲା। ଯେଉଁ ପ୍ରଣାଳୀ ଥିଲା, ପ୍ରଣାଳୀ ଜାଣିଥ ନା, ପାଣି ଯିବା ଲାଗି ଯେଉଁ ନାଳି ଥାଏ, ସେ ନାଳିରେ ଭଲ ଭଲ କରିକିରି ଫୱାରା ଭଳିଆ, ଏତେ ହୋସ୍ ପାଇପ୍ ଭଳିଆ ଏମିତି ରକ୍ତ ବାହାରୁଥାଏ। ଅଲ୍ ଆଉଟ୍, କେହି ଗୋଟିଏ ବଞ୍ଚିଲେନି। କଂସକୁ ଯାଇକରି ଖବର ଦେଲୁ, ସାର୍ ଆମର ଆଉଟ୍ ହେଇଗଲୁ। ସେତେବେଳେ ତ ସିକ୍ୟୁରିଟି ଗୋଟେ ଦୌଡ଼ିକି ଆସିପାରିଥିଲା, ଏମାନଙ୍କ ଭିତରୁ କେହି ଗୋଟିଏ, ସଶସ୍ତ୍ର ବାହିନୀ ଅଲ୍ ଆଉଟ୍, ଶାନ୍ତି, କିଛି ନାହିଁ। ଦି ଜଣଙ୍କ, ଦି ଭାଇଯାଙ୍କ ଧନୁଦଣ୍ଡ ଫୋପାଡ଼ି ଦେଲେ, ସେଇଠି ଫୋପାଡ଼ି ଦେଲେ। ସେଇ ଡେଡ୍ ବଡି ଉପରେ ଚଢ଼ି ଚଢ଼ିକରି ଆସିଲେ। ଆସିଲେ ତାଙ୍କ ସାଥୀମାନେ ସବୁ ଆଲିଙ୍ଗନ କଲେ ଅଙ୍କମାଳ। କହ୍ନେଇ ତୋ ହାତ ଦେଖୁ ତ, ତୁ ଦେଖ ତୋର କ'ଣ ହେଲା, ଏମିତି ଅସୁବିଧା ହେଲା ନାହିଁ। ଆସିଲେ ଗେଟ୍ରୁ ବାହାରିଲା ପରେ ଗେଟ୍ ପାଖରେ ଗୋଟେ ବଡ଼ ପୁଷ୍କରିଣୀ ଥିଲା। ସାଙ୍ଗେ ସାଙ୍ଗେ ପୁଷ୍କରିଣୀରେ ଯାଇକରି ସବୁ କପଡ଼ା ଫପଡ଼ା ସବୁ ରକ୍ତାକ୍ତ, ପୁରା ଆପାଦମସ୍ତ ରକ୍ତାକ୍ତ ସରି, ସବୁ ପିଲାମାନଙ୍କର ସମସ୍ତେ ଆଲିଙ୍ଗନ ଦେଲେ, ସମସ୍ତେ ରକ୍ତ, ସବୁ ଡ୍ରେସ୍, ସେ ଫୁଲ ମାଳା, ଯେ ଅଙ୍ଗରାଗ ଚନ୍ଦନ, ସେଇଠି ସବୁ ଗାଧୁଆ ପାଧୁଆ କଲେ, ସବୁ ଫ୍ରେଶ୍ ହେଇକରି ବୁଲି ଚକାଚକ, ଗୋଟିଏ କିଛି ସ୍ପଟ ନାହିଁ। ସେଇଠି ସେ ଫୋପାଡ଼ି ଦେଲେ, ସେଇଠି ସେ କପଡ଼ା, ସେ ଅଙ୍ଗରାଗ, ସେ ଫୁଲ ମାଳି ସବୁ ସଜାବଟ ସେଇଠି ଫୋପାଡ଼ିଲେ। ସବୁ ଫୋପାଡ଼ିକରି ଯେଉଁ ଡ୍ରେସ୍ ପିନ୍ଧିକରି ଆସିଥିଲେ ନନ୍ଦ ବାବା ପାଖରୁ, ସେ ମଥୁରା ଆଉଟସ୍କର୍ଟରୁ ଯେଉଁ ଡ୍ରେସ୍ ପିନ୍ଧି ମଥୁରା ସିଟି ଦର୍ଶନ ପାଇଁ ଆସିଥିଲେ, ସେମ୍ ସେଇ ଡ୍ରେସ୍ ଆଉ ସବୁ ବାହାର ଡ୍ରେସ୍ ସେଠି ଫୋପାଡ଼ି ଦେଲେ। ସେଇ ଡ୍ରେସ୍ରେ ବାହାରିଲେ ବାପସ ଯିବା ପାଇଁ। କହିଲେ ସନ୍ଧ୍ୟା ହେଲାଣି, ସେମାନେ ବହୁତ ବ୍ୟସ୍ତ ହେଉଛୁ, ଜଲ୍ଦି ଚାଲ, ଗୋଡ଼ ଉଠେଇକିରି ଚାଲ। ସିଏ ହଲ୍ ଘେର ଭିତରେ ଯେତେବେଳେ ଘଟଣା ହେଉଥିଲା, ସେ ବାରିକେଟ୍ ଗେଟ୍ଟା ଜାଲି ଗେଟ୍ ଥିଲା। ଯେତେ ହଜାର ସଂଖ୍ୟାର ନଗର ଦର୍ଶକ ସେ ଠିଆ ହେଇ ଦେଖୁଥିଲେ ପିଲା ଗୁଡ଼ା କ'ଣ କରୁଛନ୍ତି ଦୂର ଠିଆ। ଯେମିତି ଧନୁଷ ଖଣ୍ଡଟା ଭାଙ୍ଗିଗଲା, ସେମାନେ ପଛୁଆ ଦୌଡ଼ିକିରି ପଳେଇ ଯାଇଥିଲେ ଅଧ ଅଧ କିଲୋମିଟର, ସବୁ ଅଧ ଅଧ କିଲୋମିଟର ଦୌଡ଼ି ପଳେଇ ଯାଇଥିଲେ। ସମସ୍ତଙ୍କର ଛାତି ଧଡ଼ଧଡ଼ ହେଇଯାଇଥିଲା। ସେମାନେ କେବେ କେବେ ଚିନ୍ତା ବି କରିପାରୁନଥିଲେ, ଅକଳ୍ପନୀୟ ଶକ୍ତି। ଯେଉଁମାନେ ନଗରବାସୀମାନେ ସହସ୍ର ସହସ୍ର ରୂପେ ଦେଖୁଥିଲେ, ସେ କହୁଛନ୍ତି ବାପରେ, ଆମେ ଚିନ୍ତା ବି କରିପାରୁନି, ଏତେ ବଳ, ଏତେ ବଳ ସେ ପିଲାଟାର, ଏତେ ବଳ। ଆଉ ତାପରେ ଦୂରରେ ଅଧ କିଲୋମିଟର ଥରେ ଠିଆ ହେଇ ଦେଖୁଛନ୍ତି କ'ଣ ହବ, କ'ଣ ହବ। ଦେଖିଲେ ସିକ୍ୟୁରିଟି ତ ସବୁ ଖତମ, ବାହାରୁ ନଦୀ ସୁହା ହେଲେ। ହଜାର ସଂଖ୍ୟାରେ କଂସର ଅଜେୟ ସେନା, ଅପରାଜିତ ସେନା ପଶିଲେ। କହିଲେ ଆହା ଗଲା, ଆଜି ପିଲା ଗୁଡ଼ାଙ୍କ ତ ଆଜି ଖତମ, ଆଜି ତାଙ୍କର ଆୟୁ ଖତମ ହେଇଗଲା ରେ। ସବୁ ବସିକିରି ପ୍ରାର୍ଥନା କରୁଥିଲେ, ପ୍ରାର୍ଥନା କରିଥିଲେ। ହଜାର ହଜାର ସୈନ୍ୟ ଶସ୍ତ୍ର ଶସ୍ତ୍ର ନେଇକରି ଗଲେ, ପିଲାମାନଙ୍କୁ ମାରିଦେବେ ରେ, ମାରିଦେବେ। ସମସ୍ତେ ବିକଳ ହେଇକରି କନ୍ଦା କଟା ପ୍ରାର୍ଥନା କରୁଥିଲେ। କିନ୍ତୁ ପ୍ରାର୍ଥନା କ'ଣ କରିବେ, ଅଧଘଣ୍ଟା ଭିତରେ ପିଲାଗୁଡ଼ା ବାହାରକୁ ଆସିଲେ, ବିଲକୁଲ ଏମିତି କିଛି କାହାର ହେଇନି, କୋଇ ଶରୀରରେ ଖରଚ ନାହିଁ ନା ବିନ୍ଦୁ ନାହିଁ, କିଛି ଝାଳ ଫାଳ ନାହିଁ, କିଛି ନାହିଁ। ତାଙ୍କୁ ଦେଖିଲେ, ପିଲା ରେ, ଏ ପିଲାଗୁଡ଼ା ତ ଆଜି ଯେମିତି ଆସୁଥିଲେ ସେମିତି ଯାଉଛନ୍ତି, କିଛି ନାହିଁ। ଦୌଡ଼ିକିରି ଯାଇ ଦେଖିଲେ, ଆଉ ଭିତରକୁ ଯିବାକୁ ସାହସ ହେଲାନି। ଦୂପରୁ ଦେଖିଲେ କି ଡେଡ୍ ବଡି ଭରା ହେଇଛି, ଆଉ ବାହାର ଗେଟ୍ରୁ ହୋସ୍ ପାଇପ୍ ଭଳିଆ ଏତେ ମୋଟାର ରକ୍ତ ବାହାରୁଛି ଏ ଯେଉଁ ନାଳାରୁ, ପାଣି ନାଳା ଦେହରେ। ଲୋକମାନଙ୍କର ହଲକ ଉଡ଼ିଗଲା, ଆଉ କାହା ମୁହଁରୁ କଥା ବାହାରିଲାନି। ଦୌଡ଼ିକିରି ଗଲେ। ଆଉ ସେ ଦୁଇ ଜଣଙ୍କୁ ସନ୍ଧ୍ୟା ହେବା ପୂର୍ବରୁ ଯିବେ ବୋଲିକିରି ନାଇଁ, ସମସ୍ତେ ଜଲ୍ଦି ଜଲ୍ଦି ଚାଲିଲେ ପିଲାଗୁଡ଼ା। ସେଠି ନନ୍ଦ ବାବା ଆଦି ସନ୍ଧ୍ୟା ହେଲାଣି, ପିଲାଗୁଡ଼ା ଗଲେ ଜଲ୍ଦି ଆସିବେ, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି, କାହିଁ ଆସିନାହାନ୍ତି? କେତେ ଥର ମୁଁ ଯାଇକି ଟିକେ ଦେଖି ଆସିବି କି, ମୁଁ ସେଠିକି ଯିବି, କେତେ ଥର ବାହାରିଲେଣି ଖୋଜିବା ପାଇଁ। ଏଇ ସମୟରେ ଯେଉଁ ସାଉଣ୍ଡଟା ହେଲା, ତାଙ୍କର ଆହୁରି ପ୍ରମାଦ ବଢ଼ିଗଲା। ଓହୋ, କଂସ ବଡ଼ ନିଷ୍ଠୁର ରାଜା, ଏତେ ଭୟାନକ ସାଉଣ୍ଡ କ'ଣ ହେଲା? କିଛି ଗଡ଼ବଡ଼ି ତ କଲେନି ଛୁଆ ଗୁଡ଼ା, କ'ଣ ତ ହେଲାନି, କ'ଣ ହେଲା? ବଡ଼ ଛାତି ଧଡ଼ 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 ଧଡ଼, ସମସ୍ତେ ଚିନ୍ତାରେ। କାହାର ନିଶ୍ଚୟ ଚିନ୍ତା ହେବନି, ପିଲା ଗୁଡ଼ା ଯାଇଥିଲେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଏମିତି କ'ଣ ଭୟାନକ ଶବ୍ଦ ହେଲା? ବହୁ ଚିନ୍ତାରେ ସମସ୍ତେ ନନ୍ଦ ଉପନନ୍ଦ ସନନ୍ଦ ବାହାରିଲେ, କହିଲେ ଆମେ ଯାଇକରି ତାହେଲେ ନଗରରେ ଖୋଜିବା, ଯାଇକରି କ'ଣ କରିବା, କୁଆଡ଼େ ଖୋଜିବା, କୁଆଡ଼େ ଗଲେ କହିଲିନି ତ, ଫୋନ୍ ନମ୍ବର ଥିଲେ ସିନା ଫୋନ୍ କରିପାରିଥାନ୍ତୁ, କ'ଣ କରିପାରିଥାନ୍ତୁ, କ'ଣ କରିବୁ। ବାହାରୁଥିଲେ ଯିବା ବେଳକୁ ଗୁପ୍ତଚର ପଠୁଥିଲେ, ଯାଇ ଦେଖ ହେ। ଦେଖିଲା ବେଳକୁ ସନ୍ଧ୍ୟା ହେଇ ଆସିଲା ବେଳକୁ କହିଲେ ହଁ ଆସୁଛନ୍ତି ପିଲା ଗୁଡ଼ାକ, ମୁଁ ଦେଖି ଆସିଲି, ଆସୁଛନ୍ତି, ଏବେ ଆସିଯିବେ। ଦେଖୁ ଦେଖୁ ଦେଖିଲେଣି ଆସୁଛନ୍ତି, ଦୌଡ଼ି ଦୌଡ଼ିକି ଆସୁଛନ୍ତି। ଦୌଡ଼ିକିରି ଆସିଲେ, ରାମ ଶ୍ୟାମ ଦୁଇ ଜଣ ଯାକ ନନ୍ଦରାୟର ଚିପକ ଗଲେ ଆସିକିରି, ବିଲକୁଲ ଆସିକିରି ଗୋଡ଼ ଭିତରେ ବସିଗଲେ। ନନ୍ଦ ବାବା ତାଙ୍କ ହାତ, ତାଙ୍କ ମୁଣ୍ଡ ଉପରେ ହାତ ଦେବେ, ରାମ, କିଛି ଅସୁବିଧା ତ ନାହିଁ ନା? ଶ୍ୟାମ, କାହା ସାଙ୍ଗରେ ଝଗଡ଼ା ଝାଟି ତ କରୁନେ କିଛି? ସେ କିଛି ପଚାରୁଛନ୍ତି, ଟପିକ୍ ଚେଞ୍ଜ କରି କୃଷ୍ଣ କହିଲେ, ବାବା, ମଥୁରା ବହୁତ ଭଲ, ଲୋକମାନେ ବହୁତ ଭଲ, ସେଠି ଭଲ ଲାଗିଲା, ସିଟି is good. ଆଉ କିଛି କହିବାକୁ ଚାହୁଁଥିଲେ ନନ୍ଦରାୟ କହିଲେ, ଇଏ ଶ୍ୟାମ जो है ବହୁତ ବୋଲନା ବାଲା, ଯଦି ବୋଲିବାକୁ ତାକୁ ଦିଆଯିବ ଏଇନା ଘଣ୍ଟେ କହିବ ସେ। ମୁଁ ଜାଣିଛି ସେମାନେ ବୁଲିବା ଲୋକେ ଆସିଛନ୍ତି, ଦ୍ୱିପହରେ ଭୋଜନ ଖାଇଥିଲେ, ଏଇକ୍ଷଣା ଭୋକ ଲାଗିଛି, ତାଙ୍କ ପାଇଁ ଭୋଜନ ବ୍ୟବସ୍ଥା କରେ। ତ ପ୍ରଥମେ ଯା ଗୋଡ଼ ହାତ ଧୋଇକରି ଆସ, ଖାଇବା ଯାଇକି ଡିନର ନିଅ। ବିଲକୁଲ ପିଓର ଦେଶୀ ଗାଏ ଦୁଧରେ କ୍ଷୀରି ବନେଇଥିଲେ, ଗରମ ଗରମ ପିଓର, କେବଳ ଦେଶୀ ଦୁଧରେ, ପାଣି ନାହିଁ, କେବଳ ଦୁଧରେ ଚାଉଳ ପକେଇକରି ସେଇଥିରେ ବଏଲ୍ ହେଇଛି। ମାନେ 9 କିଲୋ ଦୁଧକୁ 3 କିଲୋ ହେବ, ସେଇଗୁଡ଼ା ଗାଢ଼ା କରିକିରି ତା ଦେହରେ ଚାଉଳ ବଏଲ୍ ହେଇଛି। ଆଉ ତାପରେ ଖାଣ୍ଡ और ମଧୁ ପିଓର ପକେଇକିରି ସେ କ୍ଷୀରି କରିଛନ୍ତି। ତାପରେ କିଛି ଘିଅ 2-4 କିଲୋ ପକେଇଛନ୍ତି। ସେମିତିଆ କ୍ଷୀରି କେବେ ବନେଇଛ? କେବେ କ୍ଷୀରି ବନେଇକିରି ଦେଖ। ଦୁଧ ଗରମ କରିବ, ତା ଦେହରେ ଚାଉଳ ପକେଇବ। 5 କିଲୋ ଦୁଧରେ 250 ଗ୍ରାମ ଚାଉଳ ପକେଇବ, ଆଉ ସେ 5 କିଲୋ ଦୁଧ 1.5 କିଲୋ କି 2 କିଲୋ ଭଳିଆ ହେବ, ଏତେ ମରିଯିବ, ଗାଢ଼ା ହେଇଯିବ। ସେ ଯେତେବେଳେ ଗାଢ଼ା ହେଉଥିବ, ତାପରେ ଅଧ କିଲୋ ଗାଈ ଘିଅ ପକେଇବ। ତାପରେ ବିଲକୁଲ ପକି ଯାଇଥିବ, ହେଇଗଲା ପରେ ଚୁଲାରୁ ଉଠେଇକିରି ତାର ଅଧ କିଲୋ ପିଓର ମଧୁ, ମହୁ ମିଶେଇ ଦେବ। ତାପରେ ଫ୍ରିଜରେ ରଖିଦେବ, ତା ପରଦିନ ସକାଳ ତ ଖାଇବ। ରେସିପି ମନେ ରଖ କେମିତି ହେବ। ସେଇ ପ୍ରକାର ପାୟସ ବନେଇକିରି ଆଉ ସମସ୍ତଙ୍କୁ ଦିଆ। ହାତ ଚାଟି ଆଙ୍ଗୁଳି ଖାଇଯିବେ ଟିକେ। ସମସ୍ତଙ୍କୁ ପାସ୍ ଦିଆହେଲା, ସବୁ ଖାଇକିରି। ଆଉ ମଥୁରା କଥା କିଛି କହିବାକୁ ଚାହୁଁଥିଲେ, କିନ୍ତୁ ସେ ଥକି ଯାଇଥିଲେ, ସେ ତ ବହୁତ କାମ ହେଇକି ଆସେ, ସବୁ ଶୋଇପଡ଼ିଲେ ଜଲ୍ଦି, ଝଟ ଶୋଇପଡ଼ିଲେ ସବୁ, 8ଟା ବେଳକୁ ଶୋଇପଡ଼ିଲେ। ସେଦିନ ରାତିରେ 8ଟା ବେଳକୁ ସେମାନେ ଶୋଇପଡ଼ିଲେ। ସେଦିନ ରାତିରେ ସନ୍ଧ୍ୟା ହେବାଠୁ ଯେମିତି ଧନୁର୍ଭଙ୍ଗ ହେଲା, ତା ପରଦିନ ପର୍ଯ୍ୟନ୍ତ ପୁରା ସମୁଚ୍ଚେ ମଥୁରା ଜନପଦରେ କୋଇ ଗୋଟିଏ ମନୁଷ୍ୟ ମଧ୍ୟ ରାତି ଶୋଇନି। ଆବାଳ ବୃଦ୍ଧ ବନିତା, ସମସ୍ତ ପୁରୁଷ ସ୍ତ୍ରୀ ବୁଢ଼ା ବୁଢ଼ୀ ସବ କେହି ଶୋଇନାହାନ୍ତି। ରାସ୍ତାରେ, ଘାଟରେ, ମନ୍ଦିରରେ, ମଞ୍ଚରେ, ଦୋକାନରେ, ବଜାରରେ, ଚାରୋ ତରଫ ନିଜ ନିଜ ଗ୍ରୁପ ହିସାବରେ, ବ୍ରାହ୍ମଣ ଯେ ବ୍ରାହ୍ମଣ ସାଥିରେ, ବୁଢ଼ା ବୁଢ଼ାମାନଙ୍କ ସାଥିରେ, ଟୋକା ଟୋକାମାନଙ୍କ ସାଥିରେ, ବାଳିକା ବାଳିକାମାନଙ୍କ ସାଥିରେ, ବୁଢ଼ୀ ବୁଢ଼ୀମାନଙ୍କ ସାଥିରେ, ସବୁ ତାଙ୍କର ବର୍ଣ୍ଣ ହିସାବରେ, ଏଜ୍ ହିସାବରେ, ଆଶ୍ରମ ହିସାବରେ ଆପଣ ଆପଣ ଗ୍ରୁପ, ବ୍ୟବସାୟୀ ବ୍ୟବସାୟୀ ଗୋଷ୍ଠୀ, ସବୁ ଗୋଷ୍ଠୀ ହେଇକରି ଯେମିତି ଇଲେକ୍ସନ ସମୟରେ କଥା କୁହନ୍ତି ନା, ରେଜଲ୍ଟ ବାହାରିବା ପୂର୍ବରୁ, ଠିକ୍ ସେଇଭଳିଆ ସମସ୍ତଙ୍କର ମଧ୍ୟରେ ଚର୍ଚ୍ଚା, କେବଳ ଗୋଟିଏ ଚର୍ଚ୍ଚା, ରାମକୃଷ୍ଣଙ୍କର ଚର୍ଚ୍ଚା। ପୁରା ରାତି କେହି ଶୋଇନାହାନ୍ତି ମଥୁରାରେ, ସମସ୍ତଙ୍କର ଗଭୀର ଚର୍ଚ୍ଚା। କେବଳ ମଥୁରାର ଆଉଟ ପାଚେରୀ ବାହାରେ ଯମୁନା କୂଳରେ ସେ ଆମ୍ବ ବଗିଚାରେ ସେଇ ଗୋପଗଣ ଆଉ ନନ୍ଦ ତାଙ୍କ ଗୋପବଂଶ ଛୁଆ ଆଉ ବଡ଼ମାନେ ସେଇ ନିଘୋଡ଼ ନିଦରେ ଶୋଇଛନ୍ତି। ତା ଛଡ଼ା ବାଉଣ୍ଡ୍ରି ୱାଲ୍ ଭିତରେ ସିଟିରେ ନନ୍ ଅଫ୍ କେହି ଗୋଟିଏ ନୀତିରେ। ପୁରା ରାତି ଭୟାନକ ଚିନ୍ତା। କଂସ ବି ହାୟ ହାୟ, କଂସର ସୈନିକ। ଆଉ ଲୋକ ଯଦି ଚର୍ଚ୍ଚା କରିବେ ନା, ଆପଣ ଜାଣିଥିବେ ଲୋକ କଥା, ତିଳକୁ ତାଳ କରି କହନ୍ତି ନାହିଁ କି, ମୁଁ ଦେଖିକିରି ଆସିଲି ପରା, ଏଡ଼େ ବଡ଼ଟା, ଏଡ଼ିଟେ ହେଇଥିବ, ଏଡ଼େ ବଡ଼। ସେଟା ଲୋକ ତ କହିବାର ଷ୍ଟାଇଲ ସେଟା। ଦେଖିକିରି ଆସିଲେ ମଥୁରା, ଯେଉଁମାନେ ଦେଖିକିରି ଆସିଥିଲେ ସନ୍ଧ୍ୟାବେଳେ ସେ ତାଙ୍କ ଯାଇଥିଲେ ତାଙ୍କ ପଛେ ପଛେ, ସେଇମାନେ ଆସିକି କହୁଛନ୍ତି ସମସ୍ତ, ତୁ ଦେଖିଥିଲୁ ନା? ମୁଁ ଥିଲି ପରା, ମୁଁ ତାଙ୍କ ବାଡ଼ିରେ ଠିଆ ହେଇଥିଲି, କଡ଼ରେ ଠିଆ ହେଇଥିଲି ପରା, ମୁଁ ରାଇଟ୍ରେ ଥିଲି, ସେ ଲେଫ୍ଟରେ, ମୁଁ ଥିଲି ପରା। ଯିଏ ଯିଏ ଯାଇଥିଲେ ସେମାନେ ତ କହୁଛନ୍ତି ମୁଁ ଏଇକ୍ଷଣା ରିପୋର୍ଟର, ମୁଁ ମୋଠୁ ସବୁ ନିଅ ଡାଟା, ମୁଁ ଥିଲି ସେଠି। ଅଧ କିଲୋମିଟର ପଛରେ ଦୌଡ଼ିକିରି ପଳେଇ ଆସିଥିଲା, ତଥାପି କହୁଛି ମୁଁ ଥିଲି ପରା। ସାଉଣ୍ଡ ଯେତେବେଳେ ହେଲା, ବିଚାର ମାଟି କାମୁଡ଼ି ପକେଇଥିଲେ ସେ, କିନ୍ତୁ ତଥାପି ଏକଣ ଛାତି ଖୋଲିଛି, ମୁଁ ଥିଲି ଅନ୍ the spot, ଆଁଖୋ ଦେଖା ହାଲ, ମୁଁ ହିଁ ଦେଖିଛି। ତାଙ୍କୁ କହୁଛନ୍ତି ସବୁ ଆଉ କ'ଣ, ଆରେ ତୁ ଦେଖିଲୁନି, ଭିଡ଼ ଥିଲାନି ଦ୍ୱିପହରେ ଯେଉଁ ସେ ଧୋବାକୁ ମାଇଲେ, ଧୋବାକୁ ତ ହାତ ହଲେଇକିରି ମାରିଦେଲେ। ସେଠି ହଜାର ହଜାର କଂସର ବିଶ୍ୱ ପ୍ରସିଦ୍ଧ ଅଜେୟ ସେନା, ତାଙ୍କୁ ମାରିଲେ, ହାତ ବି ହଲେଇ ନାହାନ୍ତି, ଆଙ୍ଗୁଳି ହଲେଇକିରି। କାହିଁ କହୁଛନ୍ତି? କେହି ଥିଲେନି, କେହି ଦେଖିନାହାନ୍ତି। କାହିଁ କହୁଛନ୍ତି? କେମିତି କହୁଛୁ? ତୁ ଥିଲୁ କି? ଆରେ ତୁ ଗଲାବେଳେ ଦେଖିନୁ? କିଛି ନଥିଲା, କୋଇ ସ୍ପଟ ନେଇ ଶରୀରରେ। ଯଦି ହାତ ଫାତ ଲଗେଇଥାନ୍ତେ, କୋଉଠି ହାତରେ ଚୋଟ ଥାନ୍ତା, ବ୍ଲଡ଼ ଫ୍ଲଡ଼ ଲାଗିଥାନ୍ତା କି ନାହିଁ? କିଛି ନାହିଁ। ଯେଉଁ ଡ୍ରେସରେ ଆସିଲେ ସେଇ ଡ୍ରେସରେ ଯାଉଛନ୍ତି। କାହାର ଝାଳ ବିନ୍ଦୁ ମଧ୍ୟ ନାହିଁ, ଶ୍ରମ ବିନ୍ଦୁ ନାହିଁ, କୋଉଠି ଖରଚ ନାହିଁ, ସ୍ପଟ ନାହିଁ, କିଛି ନାହିଁ। ତାମାନେ କ'ଣ? ସେଇଠି ଆଙ୍ଗୁଳି କରିଥିବେ ତ ଆଉ ସତ୍ ତାଙ୍କ ପାଖରେ ତ ସଫ୍ଟୱେୟାର ଅଛି, ହିଡ଼ିଲି ବଟନ୍ ତ ବୋଲେ କାମ ସରିଲା, ପ୍ରୋଗ୍ରାମିଂ ଆଉ କ'ଣ। ଅଙ୍ଗୁଲ୍ୟାଗ୍ର ମାତ୍ରେଣ ସବୁ ଯାଇ କହୁଛନ୍ତି ଏମିତି କରିଦେଲେ ରେ। ଆଉ ତାହେଲେ କ'ଣ ନା କଂସର ତ ମେରୁଦଣ୍ଡ ଭାଙ୍ଗିଗଲା। କଂସ ପ୍ରତି ଯେଉଁ ମଥୁରା ଜନପଦବାସୀଙ୍କର ଯେଉଁ ମହାଭୟ ଥିଲା, ଆଉ ଭୟ ଖତମ, ଟୋଟାଲି ଖତମ। କାହା ମନରେ ଆଉ କଂସ ଭୟ ନାହିଁ। ସମସ୍ତଙ୍କ ମନରେ ଅବି ମହାନ ଆଶ୍ୱାସନ, ସତରେ ଇଏ ପିଲା ଦୁଇଟା ମଥୁରାର ବାସ୍ତବିକ ଅଧୀଶ୍ୱର, ମଥୁରାଧୀଶ ଭଗବାନ ବାସୁଦେବ, ବସୁଦେବର ପୁତ୍ର ଇଏ ବାସୁଦେବ, ଇଏ ମଥୁରାର ବାସ୍ତବିକ ମଥୁରାଧୀଶ ଭଗବାନ ବାସୁଦେବ। ସବୁ ଜାଗାରେ ସେ ଜୟ ଜୟକାର ହେଉଥାଏ ଆଉ ତାଙ୍କର ବିଷୟରେ ଚର୍ଚ୍ଚା ଚାଲିଥାଏ। କେମିତି କଲେ, କେମିତି ଭାଙ୍ଗିଲେ, କେମିତି ଭାଙ୍ଗିଲେ ପଚାରୁଛୁ? ଯେମିତି କଅଁଳିଆ ମୂଳା ନୁହେଁ, ଏଇ ସମୟରେ ମୂଳା ହୁଏ ନା, କଅଁଳିଆ ମୂଳାକୁ ଯେମିତି ପିଲା ଭାଙ୍ଗି ଦିଅନ୍ତି, ସେମିତି ମହାଧନୁଷ ଭାଙ୍ଗିଦେଲେ। ଆଉ କ'ଣ? ମୂଳା ଭାଙ୍ଗିକିରି ଖାଇଲା ଭଳିଆ ତ ଭାଙ୍ଗିଦେଲେ ଦିଖଣ୍ଡ କରି ବାଏଁ ହାତରେ। ଆରେ ଭାଇ, ଡାହାଣ ହାତରେ ଧରିଥାନ୍ତା, ଟିକେ ସମାନ ହେଇଥାନ୍ତା। ଏତେ ବଡ଼ ମହିମା, ଦକ୍ଷ ଭାର ଧନୁ, ଏତେ ବଡ଼ ବଡ଼ ବୀର, ଜରାସନ୍ଧ ବୀର, କିଛି ନାହିଁ। ସେ ଟୋକାଟା ଗଲା, ବାଏଁ ହାତରେ ଧରି ପକେଇ ଡାହାଣ ହାତରେ ଭାଙ୍ଗିଦେଲା, ଯେମିତି ମୂଳାକୁ, କଞ୍ଚା ମୂଳାକୁ ଭାଙ୍ଗିଲା ଭଳିଆ ଭାଙ୍ଗିଦେଲା। ଏମିତି ହେଲା, ସେମିତି ହେଲା। ଆଉ ଏ ସୈନ୍ୟ ଗୁଡ଼ାକ ତ ଆଙ୍ଗୁଳି ଦେଖେଇକି ମାରିଦେଲା, ଆଉ ସବୁ ତାଙ୍କର ମୁଣ୍ଡ ଫୁଣ୍ଡ ଛିଡ଼ିଗଲା ସବୁ ଆଙ୍ଗୁଳିରେ। ସେଇଠି ଏଇଠି ଆଙ୍ଗୁଳି ହେଲେ ସବୁ ନେଇ ସେ ପ୍ରକାର ପୁରା ମଥୁରା ଚାରୋ ତରଫ ହୋଲ୍ ଡିଷ୍ଟ୍ରିକ୍ଟ ଏଇ ପ୍ରକାର ସବୁ ରିମର ଚାଲିଥାଏ। କେମିତି ମରିଲା, କେମିତି ହେଲା, ସମସ୍ତେ ତ ଶବ୍ଦ ଶୁଣିକିରି ସମସ୍ତେ ଜାଣିଛନ୍ତି। ସାରି ମଥୁରା ଡିଷ୍ଟ୍ରିକ୍ଟର ହଜାର ହଜାର ସଂଖ୍ୟାରେ ଗୋଷ୍ଠୀ ପୁରା ରାତ ସେଇ ଚର୍ଚ୍ଚାରେ ବସିକିରି କ'ଣ କହୁଛନ୍ତି? ଯେଉଁ କ୍ଷତ୍ରିୟମାନେ କହୁଛନ୍ତି, କୁହନ୍ତି ବାସୁଦେବ ପରା ଆମର ସମ୍ବନ୍ଧରେ ଭାଇନା ଲାଗିବେ, ତାଙ୍କ ପୁଅ ହିସାବରେ ସେ ମୋର ପୁଅ ହେବନି କି? ହଁ, ସବୁ ସମ୍ବନ୍ଧ ଯୋଡ଼ୁଛନ୍ତି ସ୍ତ୍ରୀମାନେ ତାଙ୍କ ସମ୍ବନ୍ଧ। ବୋଲେ ନାଇଁ, ଦେବକୀଙ୍କର ଆମର ସେଥିରେ ବହୁତ ଲାଗିବ ଆଉ କ'ଣ, ଯଦି ବୁଢ଼ୀ ବୁଢ଼ୀ ଥିଲେ ଆମର ବୋହୂ ସିଏ, ଆଉ ସେ ପୁଅ ହେବନି କି ଆମର? ହେଲେ ଆମକୁ ସବୁ ଭଉଣୀ କହିବେ। କିଏ କହୁଛନ୍ତି କ'ଣ କରିବେ? ଯେଉଁମାନେ ସ୍ତ୍ରୀ ବିବାହିତ ଥିଲେ, ଆମର ସେ ଦିଅର ତ ହେବ, ଦିଅର ନା ଆମର ଦିଅର ତ ଆଉ କ'ଣ, ଆମକୁ ଆସିଲେ ଯେ ଭାଉଜ କହିବନି କି? ଆଉ ସମସ୍ତେ ନିଜେ ନିଜେ କେମିତି ଚାହୁଁଛନ୍ତି, ଯଦି ସେମାନେ ଆସିବେ ମଥୁରା, ଆମର ସମ୍ବନ୍ଧୀ ସିଏ, ଆମର ସମ୍ବନ୍ଧରେ କୃତାର୍ଥ ହେଇଯିବ। ସମସ୍ତେ ସମ୍ବନ୍ଧ ଯୋଡ଼ୁଛନ୍ତି ସବୁ ଗୋଷ୍ଠୀ। ଆଉ ପୁରା ରାତି ତାଙ୍କ ବିଷୟରେ ଚର୍ଚ୍ଚା, କେମିତି ତାଙ୍କର ଚାଲି, କେମିତି ତାଙ୍କର ବୋଲି, କେମିତି ଚାଲିଲେ, କେମିତି କ'ଣ କଲେ, ଆହା ତାଙ୍କର ବିଲକୁଲ ଗଜରାଜ ଭଳିଆ ଝୁମ ଝୁମ କରି चल रहे थे, କେତେ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ବିଷୟରେ ପୁରା ରାତି ଚର୍ଚ୍ଚା, ନଗରବାସୀମାନଙ୍କର ଭଗବତ ଚର୍ଚ୍ଚା। ସେ ଜାଣିନାହାନ୍ତି ଯଦି ରାତି ଅନିଦ୍ରା ହେଇକରି ଭଗବତଙ୍କର ନାମ କୀର୍ତ୍ତନ, ଭଗବତ କଥା ଚର୍ଚ୍ଚା କରାଯାଏ, ତାଙ୍କର କେତେ ବଡ଼ କଲ୍ୟାଣ ହେଇଯାଏ। ସେ କଲ୍ୟାଣ ହଠାତ୍ କେମିତି ହେଲା ନା ପ୍ରଭୁ ଆସିକିରି ପଦାର୍ପଣ କଲେ ମଥୁରାରେ, ତେଣୁ ହୋଲସେଲରେ ସମସ୍ତ ଭଗବତ ଚେତନା ହେଇଗଲା, କୃଷ୍ଣ ଚେତନା ହୋଲସେଲରେ, ବାଇ ଡିଫଲ୍ଟ वो लोग सब ଭକ୍ତ ହୋଇଗଲେ। इसलिए ଭଗବାନ ଯେମିତି ଗୀତାରେ କହୁଛନ୍ତି, ଯେଉଁମାନେ ମୋର ଉଚ୍ଚ କୋଟିର ଭକ୍ତ, ମଚ୍ଚିତ୍ତ ମଦଗତ ପ୍ରାଣ ବୋଧୟନ୍ତଃ ପରସ୍ପରମ କଥୟନ୍ତିଶ୍ଚ ମାଂ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଆଉ ସେ ପୁରେ ମଥୁରାବାସୀ ସେଇଆ କରୁଛନ୍ତି। ଭଗବତ ଚିତ୍ତ, ଭଗବତ ଗତ ପ୍ରାଣ, ଭଗବତ ବିଷୟ କଥୟନ୍ତି, ତୁଷ୍ୟନ୍ତି, ରମନ୍ତି। ପୁରା ରାତ୍ରି, ସାରା ରାତ୍ରି କେହି ଶୋଇନାହାନ୍ତି।
କେବଳ ମଥୁରା ଜନପଦର କେହି ଶୋଇନାହାନ୍ତି ସେ କଥା ନୁହେଁ, ରାଜା କଂସ ରାଜଭବନରେ କ'ଣ ଘଟଣା? ରାଜା ତ କୁଦି ଡେଇଁ ପଡ଼ିଥିଲା, ତା ଶାସନରୁ ମୁକୁଟ ତଳେ ପଡ଼ିଯାଇଥିଲା, ତାର ସତର ଭାଙ୍ଗିକିରି ପଡ଼ିଯାଇଥିଲା, ଚିଲଉଥିଲା। କିନ୍ତୁ ସାମ୍ପୁଲ ଦେଖିଲା, ସେନାପତିକୁ ପଠେଇଥିଲା, ସେନାପତିକୁ ପଠେଇଲା, କ'ଣ ମେସେଜ ଆଉ ଆସିନି। ସାରେ ଆଉଟ୍, ସେ ମେସେଜ ଆଣିବ କିଏ? ସାରେ ସୈନ୍ୟ ଖତମ, ଅଲ୍ ଆଉଟ୍, କି ମେସେଜ କ୍ୟାରି କରିବା ଲାଗି ନଥିଲେ। ଗୁପ୍ତଚର ପଠେଇଲା, ଗୁପ୍ତଚର ଗଲା, ଯାଇ ଦେଖିଲା ଗେଟ୍ ଖୋଲା ପଡ଼ିଛି, ଡେଡ୍ ବଡି ଭରା ପଡ଼ିଛି, ପୁରା ପ୍ରଣାଳୀ, ପ୍ରଣାଳୀ ମତଲବ ଯେଉଁ ନାଳା, ନାଳା ଭରିକିରି ବ୍ଲଡ଼ ଯାଉଛି ଗାଡ଼ା ହେଇକି। ଆସି କଂସକୁ କହିଲା। କଂସ ତ ହଲକ ଶୁଖିଲେ ତ ଶୁଣିକିରି, ସବୁ ମରିଗଲେ? ହଁ, ସବୁ ମରିଗଲେ। କଂସ ଖବର ପଠେଇଲା ସିକ୍ୟୁରିଟି, କହିଲା ଯା ପୁରୋହିତ ସତ୍ୟକୁ ଡାକିକରି ଆଣ। କାଲି ଯଜ୍ଞ ହେବାର ଥିଲା, ଧନୁଯଜ୍ଞ, ମହେଶ୍ୱର ଯଜ୍ଞ, ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି, ଧନୁଯଜ୍ଞ ଥିଲା, ଡାକି ଆଣ, କ'ଣ କନସଲ୍ଟ କରିବି। ଦୌଡ଼ିକିରି ଗଲା ଚର, ଗୁପ୍ତଚର, ଯଜମାନ ଘରକୁ, ସତ୍ୟ ବ୍ରାହ୍ମଣ ଘରକୁ। ଆକ୍ଚୁଆଲି କଂସ ହେଉଛି ଭୋଜବଂଶୀ, ଯଦୁବଂଶୀ, ତାଙ୍କର ପୁରୋହିତ ହେଉଛି ଗର୍ଗାଚାର୍ଯ୍ୟ। କଂସର ବି ପୁରୋହିତ ଗର୍ଗାଚାର୍ଯ୍ୟ, କିନ୍ତୁ ଗର୍ଗାଚାର୍ଯ୍ୟ ତାର ପଟେନି, କାରଣ ଗର୍ଗାଚାର୍ଯ୍ୟ ସାତ୍ୱିକ ଶୈବ, ଆଉ ସିଏ ବଳି ଫଳି ଚଢ଼ିବା ତାଙ୍କୁ ପସନ୍ଦ, ଗର୍ଗାଚାର୍ଯ୍ୟଙ୍କୁ ପସନ୍ଦ ଲାଗେନି। ତେଣୁ ସିଏ ଜଣେ ଶାକ୍ତ ଉପାସକ ସତ୍ୟକ ଓ ଶକ୍ତି ସାଧନା, ବଳି ଫଳି ଏସବୁ ଉପଚାର କରିବାରେ ବହୁତ ଏକ୍ସପର୍ଟ, ଅପଶକୁନ ଜ୍ଞାନରେ, ଜ୍ୟୋତିଷ ଜ୍ଞାନରେ ମହା ଧୁରନ୍ଧର ଜ୍ଞାନୀ ସତ୍ୟକ, ବଡ଼ ଜ୍ଞାନୀ ଥିଲେ। ତାଙ୍କୁ ସେ ତାର ନିଜ ପର୍ସନାଲ ପୁରୋହିତ କରି ରଖିଥିଲା। ତାଙ୍କଠୁ କନସଲ୍ଟ କରେ କ'ଣ କେମିତି କରାହେବ। ସେଇ ଡିସାଇଡ଼୍ କରିଥିଲେ ଏଇ ଡେଟ୍ରେ ମହେଶ୍ୱର ଯଜ୍ଞ କର। ହଁ, ସେଦିନ ଥିଲା, ଯେଉଁଦିନ ଧନୁର୍ଭଙ୍ଗ ହେଲା ସେଦିନ ଥିଲା ତ୍ରୟୋଦଶୀ, ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ। ଆପଣ ଜାଣିଛନ୍ତି ଫାଲ୍ଗୁନ କୃଷ୍ଣ ତ୍ରୟୋଦଶୀ କ'ଣ ହୁଏ? ତା ପରଦିନ ହେଉଛି ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ, ସେଦିନ କ'ଣ? ଜାଗର। ଜାଗର ଜାଣିଛନ୍ତି ନା? ଜାଗରଣ କରନ୍ତି, କ'ଣ ହୁଏ? ଶିବରାତ୍ରି। ଶିବରାତ୍ରି ତ ପହିଲେ ଦିନ ସନ୍ଧ୍ୟାବେଳେ ଏଇ ଘଟଣା ହେଲା। ସେ ହେଲେ ତା ପରଦିନ ଜାଗରଣ କରିଥାନ୍ତେ, ସେ ଆଡ଼ଭାନ୍ସ ଦିନ ଜାଗରଣ କରିଦେଲେ, କାହିଁକିନା କୃଷ୍ଣଙ୍କ ପାଇଁ କଲେ ନା। ଜାଗର ପୂର୍ବରୁ ତ୍ରୟୋଦଶୀ ରାତି ସମସ୍ତେ ଜାଗରଣ କଲେ। ସେ ରାତିରେ ଗୁପ୍ତଚର ପଠେଇଲା, ଯାଇକି ପହିଲେ ପୁରୋହିତକୁ ଡାକି, ସତ୍ୟକୁ ଡାକିକରି ଆଣ। ସେ ଯାଇକରି ଦେଖିଲା ସତ୍ୟକର ଗେଟ୍ ଖୋଲା, ଦରୱାଜା ଖୋଲା, ସବୁ ଘର ଦ୍ୱାର ଖୋଲା ମେଲା ପଡ଼ିଛି। ଆଖପାଖରେ ପଚାରିଲା, ପୁରୋହିତ କୁଆଡ଼େ ଗଲେ? ତାଙ୍କ ଘରେ ପିଲା ଛୁଆ, ତାଙ୍କ ସ୍ତ୍ରୀ କେହି ନାହାନ୍ତି ନା? ଯେତେବେଳେ ସେ ଧନୁଷ ଭାଙ୍ଗିଲା, ସାଉଣ୍ଡ ହେଲା, ସପରିବାର ସେ ଯାହା ହାତରେ ପଡ଼ିଲା ନେଇକି ପଳେଇଲେ ଦୌଡ଼ିକି, ମଥୁରା ଛାଡ଼ି ପଳେଇ ଯାଇଛନ୍ତି। ସେ ଖବର ନେଇ ହେଲା କୁଆଡ଼େ ଗଲେ ଆଉ ଜାଣି ପୁରା ଯାଇଛନ୍ତି ମଥୁରା ଛାଡ଼ି, ବାଉଣ୍ଡ୍ରି ଆଉଟ। CID ଆସିକିରି କହିଲା, ଆଜ୍ଞା ସତ୍ୟକ ସପରିବାର ଧନୁ ଭାଙ୍ଗିବା ଶୁଣିଲା ସାଉଣ୍ଡ, ସେ ପଳେଇ ଯାଇଛନ୍ତି ସପରିବାର। କୁଆଡ଼େ ଗଲେ ନା ମଥୁରା ଛାଡ଼ି ପଳେଇ ଯାଇଛନ୍ତି। କଂସ ଗର୍ଜନ କଲା, କାପୁରୁଷ କହିଁ କାୟର ଭାଗ୍ୟ। ସେ ଜାଣିଛି ଆଉ ରହିକରି ଫାଇଦା ନାହିଁ କିଛି, ଗଲା ଧନୁ ଭାଙ୍ଗିଗଲା ମାନେ ସେ 2 ଦିନ ପୂର୍ବରୁ ଆସି କନସଲ୍ଟ କରୁଥିଲା ଧନୁଜୟଙ୍କ ବିଷୟରେ, ଏମିତି କରିବା ସେମିତି କରିବା। କହିଲା ଆଜ୍ଞା ସେ ଧନୁଷ ଯଦି କିଛି ଅସୁବିଧା ହେଇଯାଏ ତାହେଲେ ଆପଣଙ୍କର ଅସୁବିଧା ହେବ, ଯଦି ଧନୁର କିଛି ଅସୁବିଧା ହେଲେ ଯଜମାନର ସତ୍ୟାନାଶ ହେବ, ସେ କହିଥିଲେ। ଆଉ ନିଜେ ଦେଖିଲା କି ଧନୁ ଭାଙ୍ଗିଗଲା, ଆଉ ଜାଣିଛି ଆଉ ତ ନିଶ୍ଚିତ ଭାବରେ ଯଜମାନ ସତ୍ୟନାଶ, କଂସର କାଳ ପୁରିଗଲା। ସେ ରହିବେ କାହିଁକି ଆଉ? କଂସ ପଳେଇଗଲେଣି ଦୌଡ଼ିକି, କଂସଟାକୁ ମାରିବ ପିଟିବ। କଂସ ଆହୁରି ରାଗିଗଲା, କହିଲା ବର୍ତ୍ତମାନ ଆଉ କନସଲ୍ଟ କରିବାକୁ କେହି ନାହାନ୍ତି, ସେନାପତି ସହିତ ସୈନ୍ୟ ମଲେ, ପୁରୋହିତ ଛାଡ଼ି ପଳେଇଲା ସପରିବାର, କାହା ସାଙ୍ଗରେ କନସଲ୍ଟ କରିବି, ଏକୁଟିଆ କ'ଣ କରିବି? ସେ କଥା ନୁହେଁ କି କଂସ ଅସାବଧାନ ଥିଲା, କଂସ ବିଲକୁଲ ସାବଧାନ। ଯେତେବେଳେ ଅକ୍ରୁର ଆସି କହିଲେ ସେ ବସୁଦେବର ପିଲା ଦୁଇଟା ଆସିଗଲେଣି ବୋଲିକିରି, ନନ୍ଦ ସାଙ୍ଗରେ ସବୁ ଆସିଛନ୍ତି, ସେଇ ସମୟରୁ କମସେ କମ 50 ସେଟ୍ ସିକ୍ୟୁରିଟି ଅଲଗ କରି ରଖିଥିଲା ସେ CID।
ଘଣ୍ଟା ଘଣ୍ଟାରେ ପଠାଉଥାଏ। ଯେଉଁ ଯେଉଁ ଜାଗାରେ କୃଷ୍ଣ ବଳରାମ ଯାଉଛନ୍ତି, ତାଙ୍କ ସାଥିରେ ସାଥିରେ ଗୁପ୍ତଚର ଠିଆ ହେଇକରି ଖବର ନେଉଥାଏ, ଦୌଡ଼ିକି ଯାଇ ଖବର ଦେଉଥାଏ, ସାରେ ଖବର ତାକୁ ମିଳୁଥାଏ। ବିଲକୁଲ ଚପେ ଚପେ ତାର ଆଦମୀ ସବୁ ଥିଲେ ସବୁ ଜାଗାରେ, ଭିଡ଼ ଭିତରେ ତାକୁ ସବୁ ଖବର ମିଳୁଥାଏ। ଆଚ୍ଛା, ମୋ ପୋଷାକ ରଙ୍ଗ କରିକି ଆଇରନ୍ କରି ଆସୁଥିଲା ଧୋବା, ତାକୁ ମାରିଦେଲେ। ମୋ କପଡ଼ା ଯାକ ପିନ୍ଧି ପକେଇଲେ, ସବୁ ନେଇଗଲେ, କାଟି ପୁଟିକି ସାଇଜ କରି ପିନ୍ଧି ପକେଇଲେ। ଆଚ୍ଛା, ଲୁଟେରା ବନ ଗଏ। ହଁ, ମୋ ସାର୍ଟ ପିନ୍ଧି ପକେଇଲେ। ଆଉ କାଲି ଯେଉଁ ନୂଆ ଡ୍ରେସ୍ ପିନ୍ଧିବି, ସେ ଟେଲର ମାଷ୍ଟରକୁ ପଠେଇଲି ଆଣିବା ଲାଗି, ଯା କାଲି ସକାଳୁ ସେଇ କପଡ଼ା ତ ଗଲା, ନେଇଗଲେ ମୋର, ଚୋରି କରି ନେଇଗଲେ କପଡ଼ା। ଆଉ ଯେଉଁ କପଡ଼ା ସିଲେଇ କରି ଦେଇଥିଲି ସେ ସେଟ୍ ନେଇକରି ଆସେ। ରାଜ କର୍ମଚାରୀ ଯାଇଥିଲେ ଟେଲର ଘରକୁ, ଗୁଣକ ଘରକୁ କପଡ଼ା ଆଣିବା ଲାଗି। ଯାଇ ଦେଖିଲେ ସେ ପାଗଳ ଭଳିଆ ବସିକରି କ'ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କରୁଛି। ତାକୁ ଡାକିଲେ କିଛି କହୁନି, ହରେ କୃଷ୍ଣ ଜପୁଛି। ଆସିକରି କହିଲେ, ମହାରାଜ, ସେ ତ ପାଗଳ ହେଇଯାଇଛି, ଗୁମସୁମ ବସିକରି ହରେ କୃଷ୍ଣ ଜପୁଛି। ଆରେ ତୁ କପଡ଼ା ଦେଖିଲୁ ନା? କପଡ଼ା ତା ଘର ସାରା ସବୁ ସୁନା ହେଇଯାଇଛି, ମକାନ ଦୋକାନ ସବୁ, ସିଲେଇ ମେସିନ୍ ଆଉ ଯେଉଁ ଘର କବାଟ ପିଢ଼ା ସବୁ ସୁନା କରିଦେଇଛି, ଆଉ ବସିକିରି ହରେ କୃଷ୍ଣ କରୁଛି। କହିଲେ, ଏମିତି କରିଦେଲା ସେ? ନା, ଆମେ ଦେଖିକି ଆସିଲୁ, ଆଉ କପଡ଼ା ଫପଡ଼ା ସବୁ ସୁନା। ଆଉ କଂସ କହିଲା, ବା କାଲି ପିନ୍ଧି ଆଉ କିଛି ନାହିଁ, ଏ ସେଟ୍ କପଡ଼ା ଯେଉଁ ଧୋଇକିରି ଆଣୁଥିଲେ ସେ ନେଇଗଲା, କାଟି କୁଟିକିରି ତା ସାଇଜ କରିଦେଲା, ଆଉ ନୂଆ କପଡ଼ା ସିଲେଇବାକୁ ଦେଖିଲି ତାହାକୁ ପାଗଳ ହେଇଗଲାଣି। ଆଉ ସେ ସିଲେଇ କରିବନି, ସୁନା କରିକି ବସିଲା, ଆଉ କାହିଁ ସିଲେଇ କରିବ? ଚିଡ଼ିକିରି ଚିନ୍ତା। ଆଉ ଯିଏ ଆଜି ମୋତେ ଚନ୍ଦନ ଦେବା ପରେ ଆସୁଥିଲା ମୋର ଦାସୀ ସୈରେନ୍ଦ୍ରୀ, ତାର କ'ଣ ହେଲା ନା, ସେ ତ ଯୁବତୀ ହେଇକିରି ମଟକତି ହେଇଯାଇଛି। ଆଉ ଆଚ୍ଛା, ସେ କହୁଛି ବୁଢ଼ୀ ଯୁବତୀ ହେଇଗଲା, ଅପ୍ସରା ହେଇଗଲା ନା? ଆଜ୍ଞା, ଅପ୍ସରା ହେଇକରି ଆଉ ତ ତାର ମାର୍କେଟ ଉପରେ। ଆଉ ରାଗରେ ଜଳି ଭୁନି ଯାଉଥାଏ ବିଲକୁଲ, ଏତେ ରାଗରେ ଜର ଜର ଦାନ୍ତ କାମୁଡ଼ୁଥାଏ କଡ଼ମଡ଼ କରିକି, ରାଗରେ ଜଳି ଭୁନିଥାଏ। କ'ଣ ହେଲା, ସେ ଫୁଲମାଳ ବାଲାଟା 10 ବର୍ଷ ହେଲା ମୋଟେ ଫୁଲ ଗୁନ୍ଥୁନି, ମୁଁ ଫୁଲ ଗୁନ୍ଥି ପାରୁନି, ହାତ ଚାଲୁନି କହୁଥିଲା, ସେଇ ଫୁଲ ପିନ୍ଧିଲା ତାଙ୍କୁ ମାରିଦେବି, ତାକୁ ଆଜି ମାରିଦେବି, ତୁ ବଞ୍ଚିବୁ କି ମାରିବୁ, ଗର୍ଜନା କରୁଥାଏ। ଆଉ ଖବର କହୁଥାନ୍ତି, ସାରେ ନଗରବାସୀ ଛାତି ଖୋଲିକିରି ହାତ ଉଠେଇକିରି ଭଗବାନ ବାସୁଦେବ କି ଜୟ, ଭଗବାନ ବାସୁଦେବ। ଆଚ୍ଛା, ସେ ଛୋଟା ସାଉଳା ଲଡ଼କା ବାସୁଦେବ କା ସେ ଭଗବାନ ହେଇଗଲା, ଭଗବାନ କରିକି ଜୟ ଜୟକାର କରୁଛନ୍ତି ନଗରବାସୀ, ସମସ୍ତଙ୍କୁ ମାରିଦେବି, ହୋଲସେଲ ମର୍ଡର କରିବି। ରାତି ସାରା ଗର୍ଜନା କରୁଥାଏ, ମୋ ମୁଣ୍ଡ ଦାନ୍ତ କାମୁଡ଼ୁଥାଏ, କଡ଼ମଡ଼ କରି ଏପଟ ସେପଟ ଦୌଡ଼ୁଥାଏ। ପ୍ରଥମ ଦିନ ତା ଲାଇଫରେ ସେଦିନ ସେ ବିନା ରାତ୍ରି ଭୋଜନ କରି ଶୋଇପଡ଼ିଲା। କହିଲା, ଶୋଇପଡ଼ିବ, ବହୁତ ଲେଟ୍, ନୋ ଡିନର, ଡିନର ଲିଏ ବଗୈର, ରାତ୍ରି ଭୋଜନ ବିନା ଶୋଇବାକୁ ଚାଲିଗଲା। ଶୋଇବାକୁ ଚାଲିଗଲା। ଘର ଭିତରେ ଯେମିତି ବେଡ଼୍ ଉପରେ ଯାଇ ପଡ଼ିଲା, ତ ସେବକମାନଙ୍କୁ ଗୋଟେ ସେ ଅନ୍ଧକାର ତ ହେଇଯାଇଥିଲା ନା, ଦୀପ ଲଗେଇଦେଲେ। ଦୀପ ଲଗେଇଦେଲେ, ଯେ ରାଜଘର ତ ବଡ଼ ବଡ଼ ଦୀପ ସବୁ ଲ୍ୟାମ୍ପ ଲଗେଇଦେଲେ। ଦୀପ ଲଗେଇଦେଲେ, ସେ ତା ଭିତରେ ଦେଖିଲା ତା ଛାୟାଟା ଦେଖାଯାଉଛି, ତା ଛାୟାରେ ସବୁ ହୋଲ୍ ଦେଖାଯାଉଛି। ନାଇଁ, ମୁଁ ମୋର ତ ହୋଲ୍ କେମିତି ହେଲା? ସେ ତା ଲାଇଟ୍ରେ ରାତିରେ ତା ଛାଇଟା ଦେଖୁ, ଛାଇରେ ସବୁ ହୋଲ୍ ଦେଖାଯାଉଛି। ଆରେ, ଚମକରେ ଡେଇଁ ଆସିଲା, ହାତ ମାଗିଲା ଶରୀରରେ, କେଉଁଠି ହୋଲ୍ ଫୋଲ୍ ତ ନାହିଁ, ଠିକ୍ ଅଛି। ଓହ, ବାହାରକୁ ପଳେଇ ଆସିଲା, କହିଲା କ'ଣ ମୁଁ ଦେଖିଲି? ଫେର ଗଲା ଆଉ ଥରେ ସେକେଣ୍ଡ ଟାଇମ୍ ଶୋଇବା ପାଇଁ ଗଲା, ଯାଇ ଦେଖିଲା ଫେର ଛାଇ ଦେଖାହେଲା। ସେ ଛାଇରେ ତାର ମୁଣ୍ଡଟା ଦେଖା ହଉନି, ଖାଲି ଗଣ୍ଡିଟା ଦେଖାଯାଉଛି। ଡରିଗଲା ସାଙ୍ଗେ ସାଙ୍ଗେ, ଆରେ ମୋ ଛାଇରେ ମୁଣ୍ଡ ନାହିଁ। ଧୀରେ ଧୀରେ ଡରିକିରି ହାତ ନେଇକିରି ଗଲା, ଆରେ ମୁଣ୍ଡଟା ତ ଅଛି, ଏଠି କାହିଁ ଦେଖା ହଉନି? ମୋର ତ ଗଣ୍ଡି ଉପରେ ମୁଣ୍ଡଟା ଅଛି, ଏଠି ଛାଇରେ ଦେଖା ହଉନି ମୁଣ୍ଡଟା। ଫେର ଦୌଡ଼ି ପଳେଇ ଆସିଲା, କହିଲା ଶୋଇବିନି। କ'ଣ କରିବ, ଏତେ ରାତି ହେଲାଣି, କାହାକୁ ଖାଇବନି, କିଏ ଆସିବ, ଡରିକି ତା ପାଖକୁ ଆସୁନାହାନ୍ତି। ଗଦା ଆଉ ଖଡ଼ଗ ନେଇକରି ତା ବେଡ଼ରୁମ୍ ରଖିଲା। ଫେର ଗଲା ଶୋଇବ ବୋଲିକିରି, ଫେର ଗଲା ତ ଦେଖିଲା ଆଉ ଛାଇରେ ଦୁଇଟା ମୁଣ୍ଡ ଦେଖାଯାଉଛି। ଆହୁରି ପାଗଳ ହେଲା, ଆଖିରେ ଗାମୁଛା ପକେଇକି ଶୋଇପଡ଼ିଲା। କହିଲା ଆଉ ଦେଖିବିନି କିଛି। ଶୋଇପଡ଼ିଲା। ଶୋଇପଡ଼ିବ କ'ଣ, ନିଦ ନ ଆସୁ ସ୍ୱପ୍ନ ଆସିଲା।
ନିଦ ନ ହଉଣୁ ପହିଲେ ସ୍ୱପ୍ନ ଆସିଲା। ଭୟାନକ ସ୍ୱପ୍ନ ଦେଖିଲା, ଦକ୍ଷିଣ ଦିଶାରେ ଗୋଟେ ଗଧ ଗାଡ଼ିରେ ବସିକିରି ଯାଉଛି ସିଏ। କେମିତି କଳା କଳା ଲୋକ ଆସିକିରି ତାପରେ ସବୁ ତେଲ ମାଲିସ କରୁଛନ୍ତି, ଲଙ୍ଗଳା ହେଇକିରି ଗୋଟେ ଗଧ ଉପରେ ବସିକିରି ଦକ୍ଷିଣ ଦିଶାରେ ଯାଉଛି। ଏମିତି ଅପସ୍ୱପ୍ନ ଦେଖିକି ଦୌଡ଼ିକିରି ପଳେଇ ଆସିଲା। କହିଲା, ନା, ରାତି ଅଧିକ ହେଇଗଲାଣି, ନା ଶୋଇପାରୁଛି ନା ଦେଖିପାରୁଛି। ବୋଲେ ବାହାରେ ଯାଇକି ମର୍ଣ୍ଣିଂ ନାଇଟ୍ ୱାକ୍ କରିବି। ମର୍ଣ୍ଣିଂ ତ ହେଇନି, ନାଇଟ୍ ୱାକ୍। ଏ ମାଘ ମାସରେ ରାତିରେ କାକର ପଡ଼େ, ଯେଉଁ ତାର ଯେଉଁ ଗ୍ରାସ୍ ଫିଲ୍ଡଟା ଥିଲା ଘର ସାମ୍ନାରେ, ଯେଉଁ ଲନ୍ ଥିଲା, ଲନ୍ରେ ଆସି ଚାଲିବାକୁ ଗଲା। ଚାଲିଲା ବେଳକୁ ଚପଲ ତ ପିନ୍ଧିନଥିଲା, ସବୁ ଓସରେ କାକର ପଡ଼ିକିରି ସବୁ ଓଦା ହେଇଥିଲା, ଘାସ ଗୁଡ଼ା ଓଦା ହେଇଥିଲା। ତାହାରେ ଚାଲିଲା। ତାହାରେ ଚାଲୁ ଚାଲୁ ସେ ଘାସ ଆଖପାଖରେ ଯେତେ ଗଛ ଫୁଲ ସବୁ ଜଗିଲେ ନିଆଁ ଲାଗି, ତାହାରେ ନିଆଁ ଲାଗିଲା ଭଳି ଦେଖାଗଲା। ସବୁ ନିଆଁ ଲାଗିଛି, କିନ୍ତୁ ହାତ ଲାଗୁଛି କିଛି ଥଣ୍ଡା ଦେଖାହେଉଛି ନିଆଁ ଲାଗିଲା ଭଳିଆ। ସେମିତି କ'ଣ ହେଇଛି ମୁଁ ତ ଦେଖୁଛି। ଆଣି ପାଣି ଛାଟିକିରି ଆଖିରେ ମାରିଲା, ଧଇଲା, ପାଣି ଛାଟିକି ଦେଖିଲା, ତ ବାରଣ୍ଡାକୁ ଆସିଲା, ଦେଖୁଛି ଗୋଡ଼ ସବୁ କାକରରେ ଓଦା ହେଇଛି, କିନ୍ତୁ ପଦ ଛାପ ଦେଖାଯାଉନି। ଆପଣ ଓଦା ଗୋଡ଼ରେ ଚାଲିକି ଆସିଲେ ଛାପ ଦେଖାଯିବନି କି? ଚିହ୍ନ ଦେଖାଯାଉନି। ଆରେ, ଗୋଡ଼ ତ ପାଣି ଓଦା ଅଛି, ଏଠି ଚିହ୍ନ କାହିଁ ଦେଖାଯାଉନି? କହିଲା, ନାଇଁ, ମୁଁ ନାଇଟ୍ ୱାକ୍ କରିବିନି, ଫେର ଯାଉଛି ଶୋଇବା ଲାଗି। ଶୋଇଲେ ଭୟାନକ ସ୍ୱପ୍ନ। ସେ କଂସ ଜାଣିଛି, ଯଦି ଗୋଟେ ଅପସ୍ୱପ୍ନ ଆସିଲା, ତାପରେ ଯଦି ଫେର ନିଦ ଭାଙ୍ଗିଲା, ଫେର ଶୋଇପଡ଼ିଲା, ତାହେଲେ ସେ ସ୍ୱପ୍ନ ବେକାମି ହେଇଯିବ, କାମ କରିବନି। ସେ ଚେଷ୍ଟା କଲା ମୁଁ ଶୋଇପଡ଼ିବି, ତାହେଲେ କାମ ହେଇଯିବ। ସ୍ୱପ୍ନ ନିଦ ହେଉଛି କି ସ୍ୱପ୍ନ ପରେ ସ୍ୱପ୍ନ ଆସୁଛି। ଏ ପ୍ରକାର ଅବସ୍ଥା। ତ୍ରୟୋଦଶୀର ରାତି, ତ୍ରୟୋଦଶୀ ରାତି, ଇଏ ମହାରାତ୍ରି, ପୁରା ମଥୁରା ନଗରୀର କେହି ଗୋଟେ ପୁଅ ଝିଅ ବୁଢ଼ା ଭଡ଼ି ପର୍ଯ୍ୟନ୍ତ କେହି ଶୋଉନାହାନ୍ତି। ରାଜା କଂସ ମଧ୍ୟ ପାଗଳ, ଭୟ ଉନ୍ମାଦ, ଘରେ ବାହାରେ ବେଡରୁମ୍ରେ ଚାରିଥର ନ ଖାଇକିରି ପାଗଳ ଭଳିଆ ବୁଲୁଛି, ଅତି ଦୁଃସ୍ୱପ୍ନ ଦେଖୁଛି। କେବଳ ବହୁତ ସୁଖ ଚୟନ ପୂର୍ବକ ବହୁତ ସୁଖ ନିଦ୍ରାରେ ସେ ପିଲା ଆଉ ତାଙ୍କର ସାଥୀମାନେ ଆଉ ତାଙ୍କର ପରିଜନ ସେଇମାନେ ଶୋଇଛନ୍ତି ଯମୁନା କୂଳରେ। ସେଇ ପ୍ରକାର ତ୍ରୟୋଦଶୀ ରାତ୍ରି ବିତା ହେଲା। ତା ପରଦିନ ଶିବରାତ୍ରିର ସକାଳ ସମୟରେ କ'ଣ ହେଲା, କାଲି ଚର୍ଚ୍ଚା କରିବା। ହରେ କୃଷ୍ଣ।